ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। କିନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଭିଡ଼ିଓ ଗୁଡ଼ିକ କେଉଁଠାରେ ଦେଖୁଛନ୍ତି ତାହା କମେଣ୍ଟରେ ଜଣାନ୍ତୁ ଏବଂ ହଁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ମୋ ଶ୍ୱଶୁର ଘର ଲୋକଙ୍କ ଉପରେ ବିରକ୍ତ ହୋଇଗଲି। ଏହା ସମସ୍ତ ସୀମା ଅତିକ୍ରମ କରିଯାଇଥିଲା। ମୁଁ ଆଉ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ମୋ ବଡ଼ ଭାଇଙ୍କୁ ଫୋନ୍ କଲି। ସେ ମୋତେ ତାଙ୍କ ସହିତ ନେଇଗଲେ ଏବଂ ସେ ଯେଉଁ ସତ୍ୟ ଆବିଷ୍କାର କଲେ ତାହା ଆମ ମଧ୍ୟରୁ କେହି କଳ୍ପନା କରିପାରିନଥିଲେ। ମୋର ନାମ ବର୍ଷା। ମୋ ଝିଅ ଜନ୍ମ ହେବା ଦିନ ମୋତେ ଲାଗିଲା ଯେ ମୁଁ ମୋ ଜୀବନର ସବୁଠାରୁ ବଡ଼ ଆନନ୍ଦ ପାଇଛି। ମୁଁ ମୋ ଛୋଟ ଝିଅର ନାମ ରେଖା ରଖିଲି। ଯେତେବେଳେ ମୁଁ ତାକୁ ପ୍ରଥମ ଥର ପାଇଁ ମୋ କୋଳରେ ଧରିଲି, ସେତେବେଳେ ମୋତେ ଲାଗିଲା ଯେପରି ମୁଁ ଦୁନିଆର ସମସ୍ତ ଖୁସି ପାଇଗଲି। ତାର ଛୋଟ ଆଙ୍ଗୁଠି, ତାର ନିର୍ଦ୍ଦୋଷ ମୁହଁ ଏବଂ ତାର ସାମାନ୍ୟ ହସ ଦେଖି ମୁଁ ମୋର ସମସ୍ତ କଷ୍ଟ ଭୁଲିଗଲି। ମୁଁ ଭାବିଥିଲି ମୋ ପରିବାର ମଧ୍ୟ ତାକୁ ଦେଖି ବହୁତ ଖୁସି ହେବ, କିନ୍ତୁ ମୋର ଖୁସି ଅଧିକ ସମୟ ରହିଲା ନାହିଁ। କିଛି ସମୟ ପରେ ମୋ ସ୍ୱାମୀ ବିମଲ, ମୋ ଶାଶୁ ଏବଂ ମୋ ନଣନ୍ଦ ସୀମା ରୁମ୍ ଭିତରକୁ ପ୍ରବେଶ କଲେ। ମୁଁ ହସି ହସି ମୋ ଝିଅକୁ ସେମାନଙ୍କ ଆଡ଼କୁ ବଢ଼ାଇ ଦେଲି, କିନ୍ତୁ ସେମାନଙ୍କ ମୁହଁ ଦେଖି ମୋର ହସ ଜମାଟ ବାନ୍ଧିଗଲା। କେହି ଖୁସି ନଥିଲେ, ବରଂ ସମସ୍ତଙ୍କ ମୁହଁ ଖରାପ ହୋଇଗଲା। ମୋ ଶାଶୁ ଶିଶୁଟିକୁ ଚାହିଁଲେ ଏବଂ ତାପରେ ମୁହଁ ଫେରାଇ ନେଲେ। ସୀମା ତାକୁ ଧରିବାକୁ ଆବଶ୍ୟକ ମନେ କଲା ନାହିଁ ଏବଂ ବିମଲ ସମ୍ପୂର୍ଣ୍ଣ ନୀରବରେ ସେଠାରେ ଠିଆ ହୋଇ ରହିଲେ। ସେହି ମୁହୂର୍ତ୍ତରେ ମୁଁ ବୁଝିପାରିଲି ନାହିଁ କ'ଣ ହେଉଛି। କିଛି ସମୟ ପରେ ମୁଁ ଅନୁଭବ କଲି ଯେ ସେମାନେ ଝିଅ ଜନ୍ମ ହେବାରେ ଖୁସି ନଥିଲେ। ସେମାନେ ସେମାନଙ୍କ ପରିବାରର ନାମ ଜାରି ରଖିବା ପାଇଁ ପୁଅ ଚାହୁଁଥିଲେ। ସେମାନେ ଅନୁଭବ କଲେ ଯେ ଝିଅ ମୂଲ୍ୟହୀନ। ସେମାନଙ୍କର ନୀରବତା ମୋତେ ସବୁ କିଛି କହିଦେଲା। ସେହି ମୁହୂର୍ତ୍ତରେ ମୁଁ ଯେଉଁ ହୃଦୟ ବିଦାରକ ଅନୁଭବ କରିଥିଲି, ତାହା ମୁଁ କେବେ ପ୍ରକାଶ କରିପାରିବି ନାହିଁ। ଯେଉଁ ଝିଅକୁ ମୁଁ ମୋର ସବୁଠାରୁ ବଡ଼ ଆନନ୍ଦ ବୋଲି ମନେ କରୁଥିଲି, ତାଙ୍କୁ ତାଙ୍କ ନିଜ ଘର ଲୋକ ବୋଝ ବୋଲି ବିବେଚନା କରୁଥିଲେ। ହସ୍ପିଟାଲରେ ଥିବା ସମୟରେ ମଧ୍ୟ କେହି ମୋର ସ୍ୱାସ୍ଥ୍ୟ ବିଷୟରେ ପଚାରିନଥିଲେ କିମ୍ବା ମୁଁ କିପରି ଅଛି ବୋଲି ପଚାରିନଥିଲେ। ସମସ୍ତେ ଭାବୁଥିଲେ ଯେ ମୋର ପୁଅ କାହିଁକି ହୋଇନାହିଁ। କିଛି ଦିନ ପରେ ଯେତେବେଳେ ଡାକ୍ତର ମୋତେ ଡିସଚାର୍ଜ କଲେ, ମୁଁ ମୋ ଝିଅକୁ ଘରକୁ ଆଣିଲି। ମୁଁ ଭାବିଥିଲି ଯେ ଘରକୁ ଫେରିବା ପରେ ସମସ୍ତେ ନିଜ ନିଜ ମନ ବଦଳାଇ ଦେବେ, କିନ୍ତୁ କିଛି ହେଲା ନାହିଁ। ଭିତରକୁ ପାଦ ଦେବା ମାତ୍ରେ ମୁଁ ଅନୁଭବ କଲି ଯେ ମୋ ପାଇଁ କିଛି କେବେ ସମାନ ହେବ ନାହିଁ। ମୋ ଶାଶୁ ଏବଂ ନଣନ୍ଦ ଆରମ୍ଭରୁ ମୋତେ ଗାଳି ଦେବା ଆରମ୍ଭ କଲେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲି, ମୁଁ ଦୁର୍ବଳ ଥିଲି। ପିଲାଟି ସାରା ରାତି କାନ୍ଦୁଥିଲା, ତେଣୁ ମୁଁ ଠିକ୍ ଭାବରେ ଶୋଇପାରିଲି ନାହିଁ। କିନ୍ତୁ କେହି ମୋର ଅବସ୍ଥା ବିଷୟରେ ଚିନ୍ତା କଲେ ନାହିଁ। ମୋ ଶାଶୁ କହୁଥିଲେ, ଯଦି ମୋର ପୁଅ ହୋଇଥାନ୍ତା ତେବେ ଘରେ ଉତ୍ସବ ହୋଇଥାନ୍ତା, କିନ୍ତୁ ତୁ ଗୋଟିଏ ଝିଅକୁ ଜନ୍ମ ଦେଇଛୁ। ସୀମା ମଧ୍ୟ ମୋତେ ସବୁବେଳେ ଗାଳି ଦେଉଥିଲେ। ସେ ନିଜେ ବହୁତ ଅସାବଧାନତା ଥିଲେ। ସେ ଘରର କୌଣସି କାମ ଠିକ୍ ଭାବରେ କରୁନଥିଲେ, କିନ୍ତୁ ସେ ମୋତେ ସବୁ କିଛି କରିବାକୁ ବାଧ୍ୟ କରୁଥିଲେ। ମୁଁ ଶିଶୁର ଯତ୍ନ ନେବି, ତଥାପି ମୁଁ ରୋଷେଇ ଘର କରିବି, ଘର ସଫା କରିବି, ସମସ୍ତଙ୍କ ପାଇଁ ରୋଷେଇ କରିବି। କିନ୍ତୁ ସେତେବେଳେ ମଧ୍ୟ ସେମାନେ କେବଳ ମୋତେ ତ୍ରୁଟି ଦେଖୁଥିଲେ। ସେ ଦିନ ମୁଁ ମୋ କୋଠରୀରେ ବସି ମୋ ଝିଅକୁ ସ୍ତନ୍ୟପାନ କରାଉଥିଲି। ମୋର ପ୍ରସବ ହେବାର ବହୁତ ସମୟ ହୋଇନଥିଲା, ତେଣୁ ମୋତେ କିଛି ବିଶ୍ରାମ ଆବଶ୍ୟକ ଥିଲା। ଠିକ୍ ସେତେବେଳେ ଠକ୍ ଠକ୍ ନ କରି ସୀମା ମୋ କୋଠରୀ ଭିତରକୁ ପଶି ଆସିଲେ। ସେ ମୋତେ ଉପରକୁ ତଳକୁ ଚାହିଁଲେ, ତାପରେ ବ୍ୟଙ୍ଗାତ୍ମକ ଭାବରେ କହିଲେ, କ'ଣ ହେଲା ଭାଉଜ, ତୁମେ ଏତେ ସମୟ ଧରି ବସିଛ? ମନେ ହେଉଛି ଏହି ପିଲାଟି ତୁମକୁ କାମ ଏଡ଼ାଇବା ପାଇଁ ଏକ ବାହାନା ଦେଇଛି। ତାପରେ ମୋ ଝିଅକୁ ଦେଖି ସେ ମୋ ଉପରେ କଠୋର ଶବ୍ଦ କରି କହିଲେ, ମୁଁ ଜାଣିନାହିଁ ଏଇ ଦୁର୍ଭାଗ୍ୟ ଝିଅ କେଉଁଠାରୁ ଆସିଲା। ଆମ ଘରର ସମସ୍ତ ଖୁସି ତାର ଜନ୍ମ ହେବା ମାତ୍ରେ ଉଭାନ ହୋଇଗଲା। ଏହା ଶୁଣି ମୋର ହୃଦୟ ଭାଙ୍ଗିଗଲା। ମୁଁ ମୋ ଝିଅକୁ ଆହୁରି ଜୋରରେ କୁଣ୍ଢାଇ ପକାଇଲି। ମୋ ଆଖିରେ ଲୁହ ଭରିଗଲା, କିନ୍ତୁ ମୁଁ ତା ଆଗରେ କାନ୍ଦିବାକୁ ନିବୃତ୍ତ ରହିଲି। ମୁଁ କେବଳ କହିଲି, ସୀମା, ଏପରି କୁହ ନାହିଁ। ସେ ମଧ୍ୟ ଏହି ଘରର ଝିଅ, ତାର ଦୋଷ କ'ଣ? କିନ୍ତୁ ଶୁଣିବା ପରିବର୍ତ୍ତେ ସେ ଆହୁରି କଠୋର ଶବ୍ଦ କହିବାକୁ ଲାଗିଲା। ତାପରେ ମୁଁ ଦେଖିଲି ବିମଲ, ଯିଏ ଦ୍ୱାର ପାଖରେ ଠିଆ ହୋଇ ସବୁକିଛି ଶୁଣୁଥିଲେ। ମୁଁ ଭାବିଲି ସେ ତାଙ୍କ ଭଉଣୀକୁ ଅଟକାଇବେ ଏବଂ ତାଙ୍କୁ ତାଙ୍କ ସ୍ତ୍ରୀ ଏବଂ ଝିଅ ବିଷୟରେ ଏପରି କଥା ନ କହିବାକୁ କହିବେ, କିନ୍ତୁ ସେ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। ସେ ମୋ ଆଡ଼କୁ ଚାହିଁଲେ, ତାପରେ ତାଙ୍କ ଦୃଷ୍ଟି ତଳକୁ କରି ଆଉ କିଛି ନ କହି ରୁମ୍ ବାହାରକୁ ଚାଲିଗଲେ। ସେହି ମୁହୂର୍ତ୍ତରେ ମୁଁ ମୋ ଝିଅ ଅପେକ୍ଷା ମୋ ସ୍ୱାମୀ ପାଇଁ ଅଧିକ ଦୁଃଖିତ ହେଲି, କାରଣ ଯାହାଙ୍କଠାରୁ ମୁଁ ସବୁଠାରୁ ଅଧିକ ସମର୍ଥନ ଆଶା କରିଥିଲି, ସେ ପ୍ରଥମେ ମୋତେ ଛାଡ଼ି ଚାଲିଗଲେ। ତାଙ୍କର ନୀରବତା ମୋତେ ଅନୁଭବ କରାଇଲା ଯେ ଏହି ଘରେ ମୋ ଝିଅ ଏବଂ ମୋତେ ନିଜ ଲଢ଼େଇ ଲଢ଼ିବାକୁ ପଡ଼ିବ। ଏବଂ ସେହିଦିନ ପ୍ରଥମ ଥର ପାଇଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ମୋ ଭିତରେ ଏକା ସାଙ୍ଗରେ କ୍ରୋଧ ଏବଂ ବିରକ୍ତ ସୃଷ୍ଟି ହେଲା। ଏବଂ ତାପରେ ଗୋଟିଏ ଦିନ ମୋ ଶାଶୁ ହଠାତ୍ କହିଲେ, ଆମକୁ ଗାଁରେ ଜଣେ ସମ୍ପର୍କୀୟଙ୍କ ଘରକୁ ଯିବାକୁ ପଡ଼ିବ। ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେଣୁ ଆମେ ସମସ୍ତେ ଏବେ ଚାଲିଯାଉଛୁ। ତାଙ୍କ କଥା ଶୁଣି ମୁଁ ତୁରନ୍ତ ବିମଲକୁ ପଚାରିଲି, ମୁଁ ଏହି ଅବସ୍ଥାରେ ଘରେ ଏକା କିପରି ରହିପାରିବି? ମୋର ପ୍ରସବ ହେବାର ବହୁତ ଦିନ ହୋଇନାହିଁ ଏବଂ ତା ଉପରେ ରେଖା ବହୁତ ଛୋଟ। ଯଦି ରାତିରେ ତା ସହିତ କିଛି ହୋଇଯାଏ କିମ୍ବା ମୋର କିଛି ଆବଶ୍ୟକ ହୁଏ, ତେବେ ମୁଁ କ'ଣ କରିବି? ତୁମେ ମୋତେ କିପରି ଛାଡ଼ି ଯାଇପାରିବ?
ମୁଁ ଭାବିଲି ସେ ବୁଝିବେ, କିନ୍ତୁ ସେ ଶାନ୍ତ ଭାବରେ କହିଲେ, "ଆଜି ରାତି କଥା, ଆମେ ଫେରି କାଲି ଆସିବୁ। ଯଦି ତୁମେ ଚାହୁଁଛ, ତୁମେ ତୁମ ବନ୍ଧୁଙ୍କ ଘରକୁ ଯାଅ, ସେଠାରେ ତୁମକୁ ମଧ୍ୟ ଭଲ ଲାଗିବ।" ମୁଁ କହିଲି, "କିନ୍ତୁ ତୁମେ ଗାଡ଼ି ନେଉଛ, ଏତେ ଛୋଟ ପିଲା ସହିତ ମୁଁ କିପରି ଏକା ଯିବି? ପ୍ରଥମେ ମୋତେ ମୋ ବନ୍ଧୁଙ୍କ ଘରେ ଛାଡ଼ିଦିଅ, ତାପରେ ତୁମେ ଚାଲି ଯାଇପାରିବ।" ମୋ କଥା ସରି ନଥିଲା, ସେତେବେଳେ ମୋ ଶାଶୁ ପଛରୁ ଜୋରରେ କହିଲେ, "ଆମେ ଡେରି କରୁଛୁ। ବିମଲ ଯଦି ତୋତେ ଛାଡ଼ିବାକୁ ଯିବ, ତେବେ ଆମେ ରାସ୍ତାରେ ଅଧା ଦିନ ବିତାଇବୁ। ତୁ ଏକ ଟ୍ୟାକ୍ସି ଡାକିଦେ, ଆମକୁ ଏବେ ଯିବାକୁ ଦେ।" ତାଙ୍କ କଥା ଶୁଣି ମୋତେ ବହୁତ ଖରାପ ଲାଗିଲା। ମୁଁ ବୁଝିପାରିଲି ଯେ ସେ ମୋ ବିଷୟରେ କିମ୍ବା ମୋ ଝିଅ ବିଷୟରେ ଚିନ୍ତିତ ନଥିଲେ, ସେ କେବଳ ଶୀଘ୍ର ଥିଲେ। ବିମଲ ମୋ ଆଡ଼କୁ ଥରେ ବି ଚାହିଁନଥିଲେ। ସେ ମାଆଙ୍କ କଥା ମାନି ଗାଡ଼ି ଭିତରକୁ ବସିଗଲେ। କିଛି ମିନିଟ୍ ମଧ୍ୟରେ ସମସ୍ତେ ଘରୁ ବାହାରିଗଲେ ଏବଂ ମୁଁ ଫାଟକ ପାଖରେ ଠିଆ ହୋଇ ମୋ ଛୋଟ ଝିଅକୁ ମୋ କୋଳରେ ଧରି ସେମାନଙ୍କ ଯିବାର ଦେଖୁଥିଲି। ସେହି ମୁହୂର୍ତ୍ତରେ ମୁଁ କ୍ରୋଧରେ ପୂର୍ଣ୍ଣ ହୋଇଗଲି। ମୋତେ ଲାଗିଲା ଯେପରି ମୁଁ ସମସ୍ତ ଧୈର୍ଯ୍ୟ ହରାଇ ଦେଇଛି। ମୁଁ ଏହି ଘରେ ରହୁଥିଲି, ପ୍ରତିଦିନ ଅପମାନ ସହ୍ୟ କରୁଥିଲି ଏବଂ ଏବେ ସେମାନେ ମୋ ଛୋଟ ଝିଅ ସହିତ ମୋତେ ଏକା ଛାଡ଼ି ଦେଇଥିଲେ। ମୁଁ ବହୁତ ସମୟ ଧରି ସେଠାରେ ଠିଆ ହୋଇଥିଲି। ତାପରେ ମୁଁ ମନେ ମନେ ନିଷ୍ପତ୍ତି ନେଇଥିଲି ଯେ ମୁଁ ଚୁପ୍ ରହିବି ନାହିଁ। ସର୍ବୋପରି ଏହି ଘର ଏବଂ ଅନ୍ୟ ସବୁକିଛି ମୋର କଠିନ ପରିଶ୍ରମର ଟଙ୍କାରେ ନିର୍ମିତ। ମୁଁ କାହା ଉପରେ ବୋଝ ନଥିଲି। ତଥାପି ମୋ ସହିତ ଏପରି ବ୍ୟବହାର କରାଯାଉଥିଲା। ମୁଁ ତୁରନ୍ତ ମୋର ଫୋନ୍ କାଢ଼ି ମୋ କମ୍ପାନୀ ପରିଚାଳକଙ୍କୁ ଫୋନ୍ କଲି। ସେ ବହୁ ବର୍ଷ ଧରି ମୋ ସହିତ କାମ କରୁଥିଲେ ଏବଂ ବହୁତ ବିଶ୍ୱସ୍ତ ଥିଲେ। ମୁଁ ତାଙ୍କୁ ଯଥାଶୀଘ୍ର ଆସିବାକୁ କହିଲି। ମୋତେ ତୁରନ୍ତ ଘରୁ ବାହାରି ଯିବାକୁ ପଡ଼ିଲା। କୌଣସି ପ୍ରଶ୍ନ ନ ପଚାରି ସେ କହିଲେ, "ମ୍ୟାଡ଼ାମ୍, ମୁଁ ତୁରନ୍ତ ଆସୁଛି।" ପ୍ରାୟ ଅଧଘଣ୍ଟା ପରେ ସେ ଗାଡ଼ି ଧରି ଘରକୁ ପହଞ୍ଚିଲେ। ମୋତେ ଦେଖିବା ମାତ୍ରେ ତାଙ୍କ ମୁହଁରେ ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ତୁରନ୍ତ ରେଖାଙ୍କୁ ମୋ ହାତରୁ ଛଡ଼ାଇ ନେଇ କହିଲେ, "ମ୍ୟାଡ଼ାମ୍, ପ୍ରଥମେ ଆରାମରେ ଗାଡ଼ିରେ ବସି, ତାପରେ ଆମେ କୁଆଡ଼େ ଯାଉଛୁ କୁହ।" ସେ ଚାରିପାଖକୁ ଚାହିଁ ପଚାରିଲେ, "ବିମଲ ସାର୍ କେଉଁଠି?" ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ କହିଲି, "ତାଙ୍କୁ ଛାଡ଼ିଦିଅ। ଏବେ ମୋତେ ଏକ ଭଲ ହୋଟେଲରେ ରହିବାର ବ୍ୟବସ୍ଥା କର। ମୁଁ ସେଠାରେ କିଛି ଦିନ ରହିବି।" ମୋ କଥା ଶୁଣି ସେ ତୁରନ୍ତ କହିଲେ, "ମ୍ୟାଡ଼ାମ୍, କାହିଁକି ହୋଟେଲକୁ ଯିବେ? ମୋ ସହିତ ମୋ ଘରକୁ ଆସ। ମୋ ଘର ବଡ଼, ତୁମେ ସେଠାରେ ଆରାମରେ ରହିପାରିବ। ତୁମେ ଏବଂ ପିଲାଟିର କୌଣସି ଅଭାବ ରହିବ ନାହିଁ।" ତାଙ୍କ କଥା ଶୁଣି ମୁଁ ପ୍ରଥମ ଥର ପାଇଁ ଜଣେ ପ୍ରିୟ ପରି ଅନୁଭବ କଲି। ମୁଁ କିଛି ସମୟ ପାଇଁ ଭାବିଲି। ତାପରେ ମୁଁ କହିଲି, "ଠିକ୍ ଅଛି, ମୁଁ ତୁମ ସହିତ ଆସିବି।" କିଛି ସମୟ ପରେ ଆମେ ତାଙ୍କ ଘରେ ପହଞ୍ଚିଲୁ। ତାଙ୍କ ପରିବାର ବହୁତ ଭଲ ଥିଲେ। ସେମାନେ ରେଖା ଏବଂ ମୋତେ ବହୁତ ପ୍ରେମରେ ସ୍ୱାଗତ କଲେ। ଆମେ ପହଞ୍ଚିବା ମାତ୍ରେ ସେ ରେଖାକୁ ମୋ କୋଳରୁ ନେଇଗଲେ। ସେ ତାକୁ ପ୍ରେମରେ ଗାଧୋଇ ଦେଲେ। ସେ ତା ପୋଷାକ ବଦଳାଇ ସଫା ପୋଷାକ ପିନ୍ଧାଇଲେ। ତାପରେ ସେ ମୋତେ ଗରମ ଖାଦ୍ୟ ଆଣିଦେଲେ। "ମ୍ୟାଡ଼ାମ୍, ପ୍ରଥମେ ଖାଅ, ତାପରେ ବିଶ୍ରାମ ନିଅ। ମୁଁ ରେଖାର ଯତ୍ନ ନେବି।" ଅନେକ ଦିନ ପରେ ପ୍ରଥମ ଥର ପାଇଁ ମୋତେ ଲାଗିଲା ଯେ କେହି ବିନା କାରଣରେ ମୋର ଯତ୍ନ ନେଉଛି। ରାତ୍ରି ଭୋଜନ ପରେ ମୁଁ ତାଙ୍କ ଘରର ଗୋଟିଏ କୋଠରୀରେ ଯାଇ ବସିଲି। ସେ ମୋ ହାତରେ ଚା କପ୍ ଦେଲେ ଏବଂ କହିଲେ, "ଦୟାକରି ଆରାମରେ ବସ। ମୁଁ ମୋ ରେଖାର ଯତ୍ନ ନେବି।" ମୁଁ ଚୁପଚାପ ବସିଲି। ମୋ ହାତରେ ଚା କପ୍। ତାପରେ ମୋର ଦୃଷ୍ଟି ଝରକା ବାହାରକୁ ଚାଲିଗଲା ଏବଂ ମୁଁ ଅଜାଣତରେ ବହୁ ବର୍ଷ ପଛକୁ ଫେରିଗଲି। ମୁଁ ସେହି ସମୟକୁ ମନେ ପକାଇବାକୁ ଲାଗିଲି, ଯେତେବେଳେ ମୋ ଜୀବନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ମୋର ଏକ ବଡ଼ କାଗଜ ଏବଂ ପ୍ୟାକେଜିଂ କମ୍ପାନୀ ଥିଲା। ମୁଁ ଏହାକୁ ନିଜ କଠିନ ପରିଶ୍ରମରେ ତିଆରି କରିଥିଲି। ଆମର କମ୍ପାନୀ ବିଭିନ୍ନ ପ୍ରକାରର ପ୍ୟାକେଜିଂ ବାକ୍ସ, କାଗଜ ବ୍ୟାଗ୍, ଖାଦ୍ୟ ପ୍ୟାକିଂ ଏବଂ ଅନ୍ୟାନ୍ୟ ଅନେକ କାଗଜ ଉତ୍ପାଦ ତିଆରି କରୁଥିଲା। ଆମର ସାମଗ୍ରୀ ସହରର ଅନେକ ବଡ଼ ଦୋକାନ, କାରଖାନା ଏବଂ ପ୍ରସିଦ୍ଧ କମ୍ପାନୀଗୁଡ଼ିକୁ ପଠାଯାଉଥିଲା। କମ୍ପାନୀ ଅନେକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। କେତେକ ମେସିନ୍ ପରିଚାଳନା କରୁଥିଲେ, କେତେକ ଡିଜାଇନ୍ କରୁଥିଲେ, କେତେକ ପ୍ୟାକେଜିଂ ତଦାରଖ କରୁଥିଲେ ଏବଂ ଅନ୍ୟମାନେ ସମଗ୍ର ଯୋଗାଣ ଶୃଙ୍ଖଳା ପରିଚାଳନା କରୁଥିଲେ। ପରମେଶ୍ୱରଙ୍କ କୃପା ଏବଂ ଆମର କଠିନ ପରିଶ୍ରମ ପାଇଁ ଧନ୍ୟବାଦ, କମ୍ପାନୀ ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। ବଜାରରେ ଆମର ଏକ ଦୃଢ଼ ଖ୍ୟାତି ଥିଲା। ଲୋକମାନେ ଆମର କାମକୁ ପ୍ରଶଂସା କରୁଥିଲେ ଏବଂ ନୂତନ ଗ୍ରାହକମାନେ ଆମ ସହିତ ଯୋଗ ଦେବାକୁ ଆଗ୍ରହୀ ଥିଲେ। ମୋ ବାପାଙ୍କର ମଧ୍ୟ ଏକ ବଡ଼ ଏବଂ ସଫଳ ବ୍ୟବସାୟ ଥିଲା। କିନ୍ତୁ ମୁଁ ସବୁବେଳେ ଚାହୁଁଥିଲି ଯେ ଲୋକମାନେ ମୋତେ କେବଳ ତାଙ୍କ ନାମ ଦ୍ୱାରା ନୁହେଁ, ବରଂ ମୋର କଠିନ ପରିଶ୍ରମ ଦ୍ୱାରା ଚିହ୍ନିବେ। ସେଥିପାଇଁ ମୁଁ କେବେ ସେମାନଙ୍କ ବ୍ୟବସାୟ ଉପରେ ନିର୍ଭର କରିନଥିଲି, ବରଂ ମୋର ନିଜର କମ୍ପାନୀ ଆରମ୍ଭ କରିଥିଲି। ଆରମ୍ଭ ସହଜ ନଥିଲା। ମୁଁ ଅନେକ ଥର କ୍ଷତି ସହିଥିଲି। ମୁଁ ଅନେକ ରାତି ଅନିଦ୍ରା ବିତାଇଥିଲି, କିନ୍ତୁ ମୁଁ ହାର ମାନିନଥିଲି। ଧୀରେ ଧୀରେ ମୋର କଠିନ ପରିଶ୍ରମ ଫଳ ପାଇଲା ଏବଂ ମୋର କମ୍ପାନୀ ସଫଳତାର ନୂତନ ଶିଖରରେ ପହଞ୍ଚିବା ଆରମ୍ଭ କଲା। ଯେତେବେଳେ କେହି ମୋ କମ୍ପାନୀର ନାମ ନେଇ ପ୍ରଶଂସା କରୁଥିଲେ, ଏହା ମୋତେ ବହୁତ ଆନନ୍ଦ ଦେଇଥିଲା, କାରଣ ସେହି ମାନ୍ୟତା ସମ୍ପୂର୍ଣ୍ଣ ଭାବରେ ମୋର ନିଜ କଠିନ ପରିଶ୍ରମର ଫଳାଫଳ ଥିଲା। ମୁଁ ଏବେ ବି ସେହି ଦିନକୁ ସ୍ପଷ୍ଟ ଭାବରେ ମନେ ରଖେ, ଯେତେବେଳେ ମୋ କମ୍ପାନୀର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ମିଟିଂ ହୋଇଥିଲା। ସେହି ମିଟିଂ ଆମର ଜଣେ ପ୍ରମୁଖ ଗ୍ରାହକଙ୍କ ସହିତ ଏକ ନୂତନ ପ୍ୟାକେଜିଂ ପ୍ରକଳ୍ପ ସମ୍ପର୍କରେ ସ୍ଥିର କରାଯାଇଥିଲା। ପ୍ରକଳ୍ପଟି ମଧ୍ୟ ବହୁତ ମହଙ୍ଗା ଥିଲା। ତେଣୁ ଏହାକୁ ସୁରକ୍ଷିତ କରିବା ଆମ କମ୍ପାନୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ନିର୍ଦ୍ଧାରିତ ସମୟରେ ସମ୍ମିଳନୀ କକ୍ଷରେ ପହଞ୍ଚିଲି। ମୋର ଦଳ ପୂର୍ବରୁ ସେଠାରେ ଉପସ୍ଥିତ ଥିଲେ। କିଛି ସମୟ ପରେ କ୍ଲାଏଣ୍ଟ ତାଙ୍କ ସମ୍ପୂର୍ଣ୍ଣ ଦଳ ସହିତ ପ୍ରବେଶ କଲେ। ସେମାନଙ୍କ ମଧ୍ୟରେ ଜଣେ ପ୍ରୋଜେକ୍ଟ ମ୍ୟାନେଜର ଥିଲେ, ଯିଏ ସମଗ୍ର ପ୍ରୋଜେକ୍ଟ ପାଇଁ ଦାୟୀ ଥିଲେ।
ମୁଁ ବିମଲଙ୍କୁ ସେହି ଦିନ ପ୍ରଥମ ଥର ପାଇଁ ଦେଖିଥିଲି। ସେ ସରଳ କିନ୍ତୁ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଦେଖାଯାଉଥିଲେ। ତାଙ୍କ ମୁହଁରେ ଏକ ଅନନ୍ୟ ସରଳତା ଥିଲା। ସେ ହସ ସହିତ ରୁମ୍ରେ ସମସ୍ତଙ୍କୁ ସ୍ୱାଗତ କଲେ ଏବଂ ତାପରେ ପ୍ରୋଜେକ୍ଟ ବିଷୟରେ ଏତେ ସ୍ପଷ୍ଟ ଏବଂ ବୁଦ୍ଧିମାନ ଭାବରେ କହିଲେ ଯେ ମୁଁ ପ୍ରଭାବିତ ନ ହୋଇ ରହିପାରିଲି ନାହିଁ। ତାଙ୍କ କଥା କହିବାର ଶୈଳୀ ଶାନ୍ତ ଥିଲା, କୌଣସି ଅହଙ୍କାର ବିନା। ସେ ତାଙ୍କ ଦଳକୁ ସମ୍ପୂର୍ଣ୍ଣ ସମ୍ମାନର ସହିତ ବ୍ୟବହାର କରୁଥିଲେ ଏବଂ ଧୈର୍ଯ୍ୟର ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଥିଲେ। ପ୍ରଥମ ସାକ୍ଷାତରୁ ହିଁ ମୁଁ ଅନୁଭବ କରିଥିଲି ଯେ ଏହି ବ୍ୟକ୍ତି ଅତ୍ୟନ୍ତ ସଚୋଟ, ଦାୟିତ୍ୱବାନ ଏବଂ ବିଶ୍ୱସ୍ତ ଥିଲେ। ହୁଏତ ମୁଁ କଳ୍ପନା କରିନଥିଲି ଯେ ଏହି ପ୍ରଥମ ସାକ୍ଷାତ ପରେ ମୋ ଜୀବନରେ ଏକ ମୋଡ଼ ନେବ। ସେହି ପ୍ରଥମ ସାକ୍ଷାତ ପରେ ଆମ ଅନେକ ମିଟିଂ କରିଥିଲୁ। ପ୍ରତ୍ୟେକ ଥର ଆମର ଆଲୋଚନା କେବଳ କାମ ଉପରେ ଘୁରି ବୁଲୁଥିଲା, କିନ୍ତୁ ଧୀରେ ଧୀରେ ଆମେ ପରସ୍ପରକୁ ବୁଝିବାକୁ ଆରମ୍ଭ କଲୁ। ପ୍ରାରମ୍ଭରେ ଆମେ କେବଳ କ୍ଲାଏଣ୍ଟ ଏବଂ କମ୍ପାନୀ ଭାବରେ ସାକ୍ଷାତ କରୁଥିଲୁ, କିନ୍ତୁ ସମୟ ସହିତ ଆମର କଥାବାର୍ତ୍ତାରେ ଏକ ସମ୍ପର୍କର ଭାବନା ବିକଶିତ ହେବାକୁ ଲାଗିଲା। ମିଟିଂ ଶେଷ ହେବା ପରେ ମଧ୍ୟ ଆମେ ପ୍ରାୟତଃ କିଛି ସମୟ ପାଇଁ କଥାବାର୍ତ୍ତା କରୁଥିଲୁ, କେତେବେଳେ କାମ ବିଷୟରେ, କେତେବେଳେ ଆମ ଜୀବନ ବିଷୟରେ। ଧୀରେ ଧୀରେ ମୁଁ ବିମଲକୁ ଅଧିକ ଜାଣିପାରିଲି। ମୁଁ ତାଙ୍କ ଶାନ୍ତ ସ୍ୱଭାବ, ତାଙ୍କ ସଚୋଟତା ଏବଂ ସମସ୍ତଙ୍କ ସହିତ ତାଙ୍କର ସମ୍ମାନଜନକ ବ୍ୟବହାରକୁ ପ୍ରଶଂସା କଲି। ସେ କେବେ କାହା ସହିତ ଉଚ୍ଚ ସ୍ୱରରେ କଥା ହେଉନଥିଲେ। ତାଙ୍କ ସାମ୍ନାରେ ଥିବା ବ୍ୟକ୍ତି କନିଷ୍ଠ କର୍ମଚାରୀ ହୁଅନ୍ତୁ କିମ୍ବା ବରିଷ୍ଠ ଅଧିକାରୀ, ସେ ସମସ୍ତଙ୍କୁ ସମାନ ସମ୍ମାନ ସହିତ ବ୍ୟବହାର କରୁଥିଲେ। ଏହା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥିଲା। ଅନ୍ୟପକ୍ଷରେ ବିମଲ ମଧ୍ୟ ମୋର ଚିନ୍ତାଧାରା ଏବଂ ମୋର କାର୍ଯ୍ୟନୀତି ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ସେ ଖୁସି ଥିଲେ ଯେ ମୁଁ ମୋ ବାପାଙ୍କ ବଡ଼ ବ୍ୟବସାୟୀରୁ ଅଲଗା ହୋଇ ମୋର ନିଜର ପରିଚୟ ସୃଷ୍ଟି କରିଛି। ସେ ସର୍ବଦା ମୋର କଠିନ ପରିଶ୍ରମକୁ ପ୍ରଶଂସା କରୁଥିଲେ ଏବଂ କହୁଥିଲେ ଯେ ଜଣେ ବ୍ୟକ୍ତିଙ୍କ ପ୍ରକୃତ ପରିଚୟ ତାଙ୍କ ପରିବାରର ନାମ ଦ୍ୱାରା ନୁହେଁ, ବରଂ ସେମାନଙ୍କର କାମ ଦ୍ୱାରା ନିର୍ଣ୍ଣୟ ହୁଏ। ମୁଁ ତାଙ୍କ ଏହି ଦର୍ଶନକୁ ଆହୁରି ଭଲ ପାଉଥିଲି। ଧୀରେ ଧୀରେ ଆମର ବନ୍ଧୁତା ଏପରି ଗଭୀର ହୋଇଗଲା ଯେ ଆମେ ପରସ୍ପରର ସୁଖ, ଦୁଃଖ, କଷ୍ଟକୁ ବୁଝିବା ଆରମ୍ଭ କଲୁ। ଏକ ଭଲ ବନ୍ଧୁତା ଯେତେବେଳେ ଏକ ସୁନ୍ଦର ସମ୍ପର୍କରେ ପରିଣତ ହେଲା, ତାହା ଆମେ ଜାଣିପାରିଲୁ ନାହିଁ। ଗୋଟିଏ ଦିନ ବିମଲ ମୋତେ ତାଙ୍କ ଜୀବନ ବିଷୟରେ କହିଲେ। ସେ କହିଥିଲେ ଯେ ସେ କେବଳ କାମ କରିବାକୁ ଏବଂ ନିଜ ପାଇଁ ଏକ ନାମ ଅର୍ଜନ କରିବାକୁ ସହରକୁ ଆସିଥିଲେ। ତାଙ୍କ ବାପା ବହୁ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ପଡ଼ିଥିଲା। ତାଙ୍କ ପରିବାରରେ ତାଙ୍କ ମା ଏବଂ ଭଉଣୀ ଥିଲେ, ଯାହାଙ୍କ ଯତ୍ନ ନେବା ତାଙ୍କର ପ୍ରାଥମିକ ଦାୟିତ୍ୱ ଥିଲା। ସେ ବୁଝାଇଲେ ଯେ ସେ ଏକ ଛୋଟ ଗାଁରୁ ଆସିଥିଲେ ଏବଂ ତାଙ୍କ ଶିକ୍ଷା ସମାପ୍ତ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ତାଙ୍କ ମାଆଙ୍କୁ ଗର୍ବିତ କରିବା, ଯାହାଦ୍ୱାରା ସେ କେବେ ବି କିଛି ହାସଲ ନ କରିଥିବା ଭଳି ଅନୁଭବ କରିବେ ନାହିଁ। ସେ ମୋତେ କହିଲେ ଯେ ସେ ଗାଁରେ ରହି ଅନେକ କଷ୍ଟର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ କେବେ ହାର ମାନନ୍ତି ନାହିଁ। ସେ ତାଙ୍କ କଠିନ ପରିଶ୍ରମ ମାଧ୍ୟମରେ ଆଗକୁ ବଢ଼ିବାକୁ ଏବଂ ତାଙ୍କ ମାଆଙ୍କୁ ଏକ ଭଲ ଜୀବନ ଦେବାକୁ ଚାହୁଁଥିଲେ। ତାଙ୍କ କଥାରେ ମୁଁ ଗଭୀର ଭାବରେ ପ୍ରଭାବିତ ହେଲି। ମୁଁ ତାଙ୍କ ଧନ କିମ୍ବା ସ୍ଥିତି ବିଷୟରେ ଚିନ୍ତିତ ନଥିଲି। ମୁଁ ତାଙ୍କ ବିଷୟରେ ଯାହା ସବୁଠାରୁ ଭଲ ପାଉଥିଲି, ତାହା ହେଉଛି ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଜଣେ ଭଲ ବ୍ୟକ୍ତି ହେବା। ମୁଁ ଅନୁଭବ କଲି ଯେ ଏକ ସନ୍ତୁଷ୍ଟ ଜୀବନ ପାଇଁ ଏକ ଦୟାଳୁ ହୃଦୟ ଏବଂ ଭଲ ଚିନ୍ତାଧାରା ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ମୁଁ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲି। ଯେତେବେଳେ ମୁଁ ପ୍ରଥମେ ମୋ ପରିବାରକୁ ବିମଲ ବିଷୟରେ କହିଲି, ମୁଁ ଆଶା କରିଥିଲି ଯେ ମୋ ପରିବାର ଖୁସି ହେବେ ମଧ୍ୟ। କିନ୍ତୁ ଯେତେବେଳେ ମୋ ବାପା ଜାଣିବାକୁ ପାଇଲେ ଯେ ବିମଲ ଏକ ସାଧାରଣ ପୃଷ୍ଠଭୂମିରୁ ଆସିଛି, ସେ ତୁରନ୍ତ ବିବାହକୁ ଅନୁମତି ଦେବାକୁ ମନା କରିଦେଲେ। ମୋ ବାପାଙ୍କର ଏକ ବଡ଼ ରିଅଲ ଇଷ୍ଟେଟ୍ ଏବଂ ନିର୍ମାଣ କମ୍ପାନୀ ଥିଲା। ତାଙ୍କ କମ୍ପାନୀ ସହରରେ ସବୁଠାରୁ ଜଣାଶୁଣା ଥିଲା। ତାଙ୍କ କମ୍ପାନୀ ବଡ଼ ଘର, କୋଠା, ଫ୍ଲାଟ୍, ଦୋକାନ ଏବଂ ବାଣିଜ୍ୟିକ ପ୍ରକଳ୍ପ ନିର୍ମାଣ କରିଥିଲା। ସେ ଜମି କିଣାବିକା ଏବଂ ନୂତନ ପ୍ରକଳ୍ପ ବିକାଶ ପାଇଁ କାର୍ଯ୍ୟ ମଧ୍ୟ କରୁଥିଲେ। ସହରର ଲୋକମାନେ ତାଙ୍କ କାମ ଏବଂ ସଚ୍ଚୋଟତା ଉପରେ ବିଶ୍ୱାସ କରୁଥିଲେ। ତାଙ୍କ କମ୍ପାନୀରେ ଇଞ୍ଜିନିୟର, ସୁପରଭାଇଜର, ଆକାଉଣ୍ଟାଣ୍ଟ ଏବଂ ଅନେକ କର୍ମଚାରୀ ନିୟୋଜିତ ଥିଲେ। ଆମର ବ୍ୟବସାୟ ବହୁତ ଭଲ ଚାଲିଥିଲା ଏବଂ ଆମର କୌଣସି ଜିନିଷର ଅଭାବ ନଥିଲା। ମୋର ବଡ଼ ଭାଇ ମଧ୍ୟ ତାଙ୍କ ପାଠପଢ଼ା ସମାପ୍ତ କରିବା ପରେ ମୋ ବାପାଙ୍କ ସହିତ ବ୍ୟବସାୟରେ ଯୋଗ ଦେଇଥିଲେ। ସେ ପ୍ରତିଦିନ ଅଫିସକୁ ଯାଉଥିଲେ, ନୂତନ ପ୍ରକଳ୍ପ ବିଷୟରେ ବୈଠକରେ ଅଂଶଗ୍ରହଣ କରୁଥିଲେ ଏବଂ ଧୀରେ ଧୀରେ ତାଙ୍କଠାରୁ ବ୍ୟବସାୟର ପ୍ରତ୍ୟେକ ବିବରଣୀ ଶିଖୁଥିଲେ। ବାପା ଚାହୁଁଥିଲେ ଯେ ଭାଇ ଭବିଷ୍ୟତରେ କମ୍ପାନୀର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରୁ। ସେ ଏହାର ଯତ୍ନ ନେଉଥିଲେ ଏବଂ ସେ ମଧ୍ୟ କଠିନ ପରିଶ୍ରମ କରୁଥିଲେ। ମୁଁ ପରିବାରର ସବୁଠାରୁ ସାନ ଝିଅ ଥିଲି। ସେଥିପାଇଁ ବାପା ଏବଂ ଭାଇ ଉଭୟ ମୋତେ ବହୁତ ଭଲ ପାଉଥିଲେ। ସେମାନେ ସବୁବେଳେ ଚାହୁଁଥିଲେ ଯେ ମୁଁ ମୋ ଜୀବନରେ ଖୁସି ରହେ ଏବଂ ମୋର କଠିନ ପରିଶ୍ରମ ଦ୍ୱାରା ମୋର ନିଜର ପରିଚୟ ସୃଷ୍ଟି କରେ। କିନ୍ତୁ ଯେତେବେଳେ ମୁଁ ମୋ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ନେଇଥିଲି, ମୁଁ ସାମ୍ନା କରିଥିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋର ନିଜ ପରିବାର। ବାପା ମୋତେ କହିଲେ, "ବର୍ଷା, ବିମଲ ଜଣେ ଭଲ ଲୋକ ହୋଇପାରେ, କିନ୍ତୁ ଆମ ପରିବାର ଏବଂ ତାଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତୁ ଏହି ସମ୍ପର୍କକୁ ପୁନର୍ବିଚାର କରିବା ଉଚିତ। ତୁ ତୋ ଜୀବନରେ ଅନେକ ଭଲ ପ୍ରସ୍ତାବ ପାଇପାରିବୁ।" କିନ୍ତୁ ମୁଁ ତାଙ୍କ ଆଗରେ ମୋର କଥା ମଧ୍ୟ ରଖିଲି। ମୁଁ କହିଲି, "ବାପା, ମୁଁ କାହାର ଧନ ଚାହେଁ ନାହିଁ। ମୁଁ କେବଳ ଜଣେ ଭଲ ଲୋକ ଚାହୁଁଛି ଏବଂ ମୁଁ ବିମଲ ଭଳି କାହାକୁ କେଉଁଠି ପାଇବି ନାହିଁ।" ମୁଁ ତାଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କଲି।
ମୁଁ କହିଲି, ମୋର ନିଜସ୍ୱ ବ୍ୟବସାୟ ଅଛି, ମୋର ନିଜର ଫ୍ଲାଟ୍ ଅଛି ଏବଂ ମୁଁ କାହା ଉପରେ ନିର୍ଭରଶୀଳ ନୁହେଁ। ବିବାହ ପରେ ମଧ୍ୟ ମୁଁ ମୋର କାମ ଜାରି ରଖିବି ଏବଂ ବିମଲ ମୋ ସହିତ ଏହି ସହରରେ ରହିବେ। ସେ ଗାଁକୁ ଫେରିବେ ନାହିଁ। ମୁଁ ସବୁବେଳେ ତୁମକୁ ଦେଖିବି ଏବଂ ମୁଁ କେବେ ତୁମକୁ ଛାଡ଼ିବି ନାହିଁ। କିନ୍ତୁ ବାପା ମୋ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ଭୟ କରୁଥିଲେ ଯେ ମୁଁ ଏପରି ଏକ ପରିବାରରେ ବିବାହ କରୁଛି ଯେଉଁଠାରେ ମୋର ଜୀବନ କଷ୍ଟକର ହୋଇପାରେ। ସେ ମୋର ଖୁସି ଚାହୁଁ, କିନ୍ତୁ ସେ ବିମଲଙ୍କୁ କେବଳ ତାଙ୍କର ଆର୍ଥିକ ପରିସ୍ଥିତି ମାଧ୍ୟମରେ ଦେଖିଥିଲେ, ତାଙ୍କ ହୃଦୟ ଏବଂ ତାଙ୍କ କଠିନ ପରିଶ୍ରମକୁ ବୁଝିପାରିଲେ ନାହିଁ। ମୁଁ ବହୁତ ଦିନ ଧରି ମୋ ବାପାଙ୍କୁ ବୁଝାଇବାକୁ ଚେଷ୍ଟା କଲି। ମୁଁ ତାଙ୍କୁ ବାରମ୍ବାର କହିଲି ଯେ ଜୀବନରେ ଟଙ୍କା ସବୁ କିଛି ନୁହେଁ। ଯଦି ଜଣେ ଭଲ ବ୍ୟକ୍ତି ଭଲ, ତେବେ ସେମାନେ ଆପଣଙ୍କୁ ପ୍ରତ୍ୟେକ କଷ୍ଟରେ ସମର୍ଥନ କରନ୍ତି। କିନ୍ତୁ ମୋ ବାପା ତାଙ୍କ ସ୍ଥାନରେ ଠିକ୍ ଥିଲେ ଏବଂ ମୁଁ ସେତେବେଳେ ମୋ ସ୍ଥାନରେ ଠିକ୍ ଥିଲି। ପ୍ରଥମ ଥର ପାଇଁ ଏତେ ବଡ଼ ବିଷୟରେ ମୋ ବାପା ଏବଂ ମୋ ମତଭେଦ ହୋଇଥିଲା। କିନ୍ତୁ ମୁଁ ମଧ୍ୟ ମନ ସ୍ଥିର କରିଥିଲି ଯେ ଯଦି ମୁଁ ବିମଲ ସହିତ ମୋର ଜୀବନ ସହିତ ନ ବିତାଇବାକୁ ଚାହେଁ, ତେବେ ମୁଁ ମୋର ନିଷ୍ପତ୍ତିରେ ଅଟଳ ରହିବି, କାରଣ ମୁଁ ନିଶ୍ଚିତ ଥିଲି ଯେ ମୁଁ ଯାହାକୁ ବାଛିଥିଲି ସେ ମୋତେ କେବେ ପରିତ୍ୟାଗ କରିବେ ନାହିଁ। ମୁଁ ଜାଣିନଥିଲି ଯେ ଭବିଷ୍ୟତରେ ମୋର ଜୀବନ କିପରି ପରିବର୍ତ୍ତନ ହେବ ଏବଂ ଯେଉଁ ସମ୍ପର୍କ ପାଇଁ ମୁଁ ମୋ ପରିବାର ବିରୁଦ୍ଧରେ ଏତେ ଲଢ଼ିଥିଲି, ତାହା ପରେ ମୋ ଜୀବନର ସବୁଠାରୁ ବଡ଼ ପରୀକ୍ଷା ହେବ। କିନ୍ତୁ ବହୁତ ବୁଝାଇବା ପରେ ମୁଁ ତାଙ୍କୁ ବୁଝାଇଲି। ମୁଁ ସେମାନଙ୍କୁ କହିଲି, ମୁଁ ଜାଣେ ତୁମେ ଏହାକୁ ପସନ୍ଦ ପ୍ରଥମେ କରିନପାର, କିନ୍ତୁ ମୁଁ ବିମଲକୁ ବହୁତ ଭଲ ଭାବରେ ଜାଣେ। ସେ ଜଣେ ବହୁତ ଭଲ ବ୍ୟକ୍ତି। ସେ ମୋତେ ସମ୍ମାନ କରନ୍ତି, ମୋର ଯତ୍ନ ନିଅନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋତେ ବୁଝନ୍ତି। ମୁଁ ମୋର ସାରା ଜୀବନରେ ତୁମକୁ କେବେ କିଛି ମାଗିନାହିଁ, କିନ୍ତୁ ଆଜି ମୁଁ କେବଳ ତୁମର ଖୁସି ମାଗୁଛି। ମୁଁ 2 ଦିନ ଧରି କିଛି ଖାଇନଥିଲି, ଯାହା ମୋ ବାପା ମା ଉଭୟଙ୍କୁ ବହୁତ ଚିନ୍ତିତ କରିଥିଲା। ସେମାନେ ମୋର ଅବସ୍ଥା ଦେଖି ବହୁତ ଦୁଃଖିତ ହୋଇଥିଲେ। ଶେଷରେ ମୋ ମା ମୋ ରୁମକୁ ଆସିଲେ ଏବଂ ମୋ ସହିତ ବସି କହିଲେ, ଏହା କ'ଣ ପ୍ରିୟା, ତୁ ଏପରି କାହିଁକି କରୁଛୁ? ଯଦି ତୋର କୌଣସି ସମସ୍ୟା ଅଛି, ତେବେ ଆମ ସହିତ କଥା ହେ। କେବଳ ଖାଦ୍ୟ ପାନୀୟ ଛାଡ଼ିଦେବା ସମାଧାନ ନୁହେଁ। ମୁଁ ମୋ ମାଆଙ୍କୁ ଦେଖି କହିଲି, ମା, ମୁଁ ଜାଣିଛି ତୁମେ ମୋ ବିଷୟରେ ଚିନ୍ତିତ ଏବଂ ତୁମେ ଯାହା ଭାବୁଛ ତାହା ମୋ ସ୍ୱାର୍ଥ ପାଇଁ। କିନ୍ତୁ ବିମଲ ଜଣେ ଖରାପ ବ୍ୟକ୍ତି ନୁହେଁ। ସେ ସବୁବେଳେ ମୋତେ ଖୁସିରେ ରଖିବେ। ମୁଁ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରେ ଏବଂ ମୁଁ ଜାଣେ ଯେ ଜୀବନରେ ଟଙ୍କା ଏବଂ ପରିବାରର ନାମ ସବୁକିଛି ନୁହେଁ। ଜଣେ ଭଲ ଜୀବନସାଥୀ ରହିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମା, ମୋର ନିଜସ୍ୱ ଟଙ୍କା ଅଛି। ମୁଁ ନିଜ କଠିନ ପରିଶ୍ରମରେ ସବୁକିଛି ଗଢ଼ିଛି। ମୋର ନିଜସ୍ୱ ଘର ମଧ୍ୟ ଅଛି। କିନ୍ତୁ ଏସବୁ ସତ୍ତ୍ୱେ ମୋତେ ଏପରି ଜଣେ ବ୍ୟକ୍ତି ଦରକାର ଯିଏ ମୋତେ ବୁଝିପାରେ ଏବଂ ମୋତେ ସମର୍ଥନ କରେ, ଏବଂ ବିମଲ ମୋ ପାଇଁ ସେହି ବ୍ୟକ୍ତି। ମୋ ମାଆଙ୍କୁ କହିଥିଲି ଯେ ବିମଲ ତାଙ୍କ ପରିବାର ଛାଡ଼ି ମୋ ସହିତ ଆସିବାକୁ ମଧ୍ୟ ପ୍ରସ୍ତୁତ, କାରଣ ସେ ମୋତେ ଭଲ ପାଏ। କିନ୍ତୁ ମୁଁ ଚାହୁଁନାହିଁ ଯେ ସେ ତାଙ୍କ ପରିବାର ସହିତ ସମ୍ପର୍କ ଭାଙ୍ଗି ଦିଅନ୍ତୁ। ମୁଁ ଚାହେଁ ଯେ ସମସ୍ତେ ଏହି ସମ୍ପର୍କକୁ ଗ୍ରହଣ କରନ୍ତୁ, କାରଣ ତୁମର ଆଶୀର୍ବାଦ ବିନା ମୋର ବିବାହ ଅଧୁରା ରହିବ। ମୁଁ ତୁମର ଖୁସି ଏବଂ ଆଶୀର୍ବାଦ ସହିତ ମୋ ଜୀବନର ଏତେ ବଡ଼ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛି। ମୁଁ ଚାହୁଁଛି। ମୋ କଥା ଶୁଣି ମୋ ମା ବହୁତ ସମୟ ପର୍ଯ୍ୟନ୍ତ ନୀରବ ରହିଲେ। ସେ ମୋ ମୁହଁକୁ ଚାହିଁ ବୋଧହୁଏ ବୁଝିପାରିଲେ ଯେ ମୁଁ ବିମଲଙ୍କ ବିଷୟରେ କେତେ ଗମ୍ଭୀର। ସେ ମୋ ମୁଣ୍ଡରେ ହାତ ରଖି କହିଲେ, ବାପା ମା ସବୁବେଳେ ସେମାନଙ୍କର ପିଲାମାନଙ୍କର ଖୁସି ଚାହାନ୍ତି। ଆମେ କେବଳ ଚିନ୍ତିତ ଥିଲୁ ଯେ ତୁ ପରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରୁ, କିନ୍ତୁ ଯଦି ତୋର ପୂର୍ଣ୍ଣ ବିଶ୍ୱାସ ଅଛି, ତେବେ ଆମେ ତୋ ସହିତ ଅଛୁ। ଏହାପରେ ମୋ ମା ମୋ ବାପାଙ୍କୁ କହିଲେ। ପ୍ରଥମେ ମୋ ବାପା ମଧ୍ୟ ବହୁତ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କିନ୍ତୁ ଯେତେବେଳେ ମୋ ମା ତାଙ୍କୁ ମୋ କଥା ବିଷୟରେ କହିଲେ ଏବଂ କହିଲେ ଯେ ଆମ ଝିଅ ତା ଜୀବନର ନିଷ୍ପତ୍ତି ଚିନ୍ତା କରି ନେଉଛି, ଶେଷରେ ମୋ ବାପା ରାଜି ହୋଇଗଲେ। ସେ କହିଲେ ଯେ ଯଦି ବିମଲ ପ୍ରକୃତରେ ଜଣେ ଭଲ ବ୍ୟକ୍ତି ଏବଂ ଆମ ଝିଅକୁ ଖୁସିରେ ରଖିପାରୁଛି, ତେବେ ଆମର ଏହି ସମ୍ପର୍କରେ କୌଣସି ଅସୁବିଧା ନାହିଁ। ତାପରେ ମୋ ମା ମୋ ଭାଇକୁ ବୁଝାଇଲେ। ପ୍ରାରମ୍ଭରେ ମୋ ଭାଇ ଟିକେ ବିରକ୍ତ ହୋଇଥିଲେ, କାରଣ ସେ ସବୁବେଳେ ମୋ ବିଷୟରେ ଚିନ୍ତିତ ଥିଲେ ଏବଂ ଭୟ କରୁଥିଲେ ଯେ ମୁଁ କିଛି ଭୁଲ ନିଷ୍ପତ୍ତି ନେଇପାରେ। କିନ୍ତୁ ଯେତେବେଳେ ସେ ବିମଲଙ୍କ ସହ କଥା ହେଲେ ଏବଂ ତାଙ୍କୁ ଜାଣିଲେ, ତାଙ୍କର ଚିନ୍ତାଧାରା ବଦଳିଗଲା। ସେ ଏହା ମଧ୍ୟ ଅନୁଭବ କଲେ ଯେ ବିମଲ ହୃଦୟର ଜଣେ ଦୟାଳୁ, ବହୁତ ଭଲ ବ୍ୟକ୍ତି ଏବଂ ମୋ ଜୀବନକୁ ଖୁସିରେ ଭରି ଦେଇପାରିବେ। ଯେତେବେଳେ ଉଭୟ ପରିବାର ରାଜି ହେଲେ, ମୁଁ ପ୍ରଥମ ବ୍ୟକ୍ତି ଭାବରେ ବିମଲଙ୍କୁ ଏହି ଖୁସି ଖବର ବାଣ୍ଟିଥିଲି। ତାଙ୍କ ଆଖିରେ ଆନନ୍ଦ ଦେଖି ମୁଁ ବହୁତ ପ୍ରଭାବିତ ହୋଇଥିଲି। ସେ କହିଥିଲେ ଯେ ସେ କେବେ କଳ୍ପନା କରିନଥିଲେ ଯେ ଆମର ବିବାହ ଏତେ ସହଜରେ ହୋଇଯିବ, କାରଣ ସେ ଭୟ କରୁଥିଲେ ଯେ ମୋ ପରିବାର କେବେ ରାଜି ହେବେ ନାହିଁ। କିନ୍ତୁ ମୁଁ ତାଙ୍କୁ କହିଲି ଯେ ଯଦି ଆମର ପ୍ରେମ ସତ୍ୟ, ତେବେ ସବୁକିଛି ଗୋଟିଏ ଦିନ ସଫଳ ହେବ। ତାପରେ ବିମଲ ତାଙ୍କ ପରିବାରକୁ ବିବାହ ଉତ୍ସବକୁ ନିମନ୍ତ୍ରଣ କରିଥିଲେ। ସହର ତାଙ୍କ ମା ଏବଂ ଭଉଣୀ ମଧ୍ୟ ଆମକୁ ଭେଟିବାକୁ ଆସିଥିଲେ। ପ୍ରାରମ୍ଭରେ ସେମାନଙ୍କର ଅନେକ ଚିନ୍ତା ଥିଲା, କିନ୍ତୁ ଧୀରେ ଧୀରେ ସେମାନେ ମୋତେ ବୁଝିବା ସହିତ ସେମାନେ ମଧ୍ୟ ମୋ ସହିତ ଅତି ପ୍ରେମ ଏବଂ ସ୍ନେହ ସୃଷ୍ଟି କଲେ। ଉଭୟ ପରିବାରଙ୍କ ଉପସ୍ଥିତିରେ ଆମର ବିବାହ ମଧୁର ଧୁମଧାମ ବହୁତ ଅନୁଷ୍ଠିତ ହୋଇଥିଲା।
ସେହି ଦିନଟି ମୋ ଜୀବନର ସବୁଠାରୁ ସୁନ୍ଦର ଦିନ ମଧ୍ୟରୁ ଗୋଟିଏ ଥିଲା। ମୋତେ ଲାଗିଲା ଯେପରି ମୋର ସମସ୍ତ ଇଚ୍ଛା ପୂରଣ ହୋଇଗଲା। ବିବାହ ପରେ ବିମଲ ଏବଂ ମୁଁ ଆମର ନୂତନ ଘରକୁ ଚାଲିଗଲୁ। ପ୍ରାରମ୍ଭରେ ସବୁକିଛି ନୂଆ ଥିଲା, ଏକ ନୂତନ ଘର, ଏକ ନୂତନ ଜୀବନ ଏବଂ ନୂତନ ଦାୟିତ୍ୱ। କିନ୍ତୁ ମୁଁ ସବୁକିଛି ଏତେ ପୂର୍ଣ୍ଣ ପାଇଲି କାରଣ ବିମଲ ମୋ ସହିତ ଥିଲା। ସେ ମୋତେ ପ୍ରତ୍ୟେକ ପଦକ୍ଷେପରେ ସମର୍ଥନ କରିଥିଲେ। ତାଙ୍କ ମା ଏବଂ ଭଉଣୀ ମଧ୍ୟ କିଛି ଦିନ ପାଇଁ ଆମ ସହିତ ରହିଥିଲେ। ତାପରେ ଧୀରେ ଧୀରେ ଆମର ଜୀବନ ଆଗକୁ ବଢ଼ିବାକୁ ଲାଗିଲା। ସବୁ କିଛି ଠିକ୍ ସେହିପରି ଚାଲିଥିଲା ଯେପରି ମୁଁ କଳ୍ପନା କରିଥିଲି। ବିମଲ ତାଙ୍କ ପୁରୁଣା ଚାକିରି ଛାଡ଼ି ମୋ ସହିତ କାମ କରିବାକୁ ଲାଗିଲେ। ସେ ବହୁତ ପରିଶ୍ରମୀ ଥିଲେ ଏବଂ ସବୁ କିଛିର ଦାୟିତ୍ୱ ନେଇଥିଲେ। ମୁଁ ଏତେ ଗର୍ବିତ ଥିଲି ଯେ ମୁଁ ମୋ ଜୀବନ ପାଇଁ ଏତେ ଭଲ ବ୍ୟକ୍ତିଙ୍କୁ ବାଛିଛି। ମୁଁ ପ୍ରକୃତରେ ବିମଲକୁ ଗଭୀର ଭାବରେ ଭଲ ପାଉଥିଲି। ସେ କେବଳ ମୋର ସ୍ୱାମୀ ନୁହନ୍ତି, ବରଂ ମୋର ସବୁଠାରୁ ଭଲ ବନ୍ଧୁ ମଧ୍ୟ ହୋଇଗଲେ। ମୁଁ ମୋ କାମରେ ନିଜକୁ ଉତ୍ସର୍ଗ କରିଦେଲି ଏବଂ ସେ ମୋର ପ୍ରତ୍ୟେକ କାମର ଯତ୍ନ ନେଉଥିଲେ, ଛୋଟ ହେଉ କି ବଡ଼। ସେ ମୋର ଖାଦ୍ୟଠାରୁ ଆରମ୍ଭ କରି ମୋ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ବିଷୟରେ ଚିନ୍ତିତ ଥିଲେ। କେତେବେଳେ ମୁଁ କାମରେ ଏତେ ବ୍ୟସ୍ତ ହୋଇଯାଉଥିଲି ଯେ ମୁଁ ଠିକ୍ ସମୟରେ ଖାଇପାରୁନଥିଲି, ସେ ନିଜେ ମୋ ପାଇଁ ଖାଦ୍ୟ ଆଣି ଦେଉଥିଲେ। କହୁଥିଲେ, "କାମ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତୁମର ଯତ୍ନ ନେବା ଆହୁରି ଗୁରୁତ୍ୱପୂର୍ଣ୍ଣ।" ଦିନବେଳେ ମୋ କାମ ଯୋଗୁଁ ମୋତେ ବହୁତ ସମୟ ମୋ କୋଠରୀରେ ରହିବାକୁ ପଡ଼ୁଥିଲା, କିନ୍ତୁ ରାତି ଆମ ଦୁହିଁଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର ସମୟ ଥିଲା। ଯେତେବେଳେ ଆମେ ଆମର ସମସ୍ତ କାମ ସାରିଥିଲୁ, ଆମେ ଏକାଠି ବସି ଖାଉଥିଲୁ। ସେହି ସମୟରେ ଆମେ ଆମର ଦିନର ଘଟଣାଗୁଡ଼ିକୁ ବାଣ୍ଟିଥିଲୁ। କେତେବେଳେ ଆମେ ପୁରୁଣା କାହାଣୀକୁ ମନେ ପକାଉଥିଲୁ, କେତେବେଳେ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲୁ ଏବଂ କେତେବେଳେ ଆମେ କେବଳ ବସି ପରସ୍ପର ସହିତ ସମୟ ବିତାଉଥିଲୁ। ମୋତେ ଲାଗୁଥିଲା ଯେପରି ମୋ ଜୀବନ ସମ୍ପୂର୍ଣ୍ଣ ହୋଇଗଲା। ମୋ ଜୀବନ ବହୁତ ବଦଳି ଯାଇଛି। ମୁଁ ଏପରି ଜଣେ ସାଥୀ ପାଇଛି ଯାହାଙ୍କ ସହ ମୁଁ ଯେକୌଣସି ଅସୁବିଧାର ସମ୍ମୁଖୀନ ହୋଇପାରିବି। ବିମଲର ଛୋଟ ଛୋଟ ହାବଭାବ ମୋତେ ସବୁବେଳେ ଖୁସି କରୁଥିଲା। ମୋ ବିଷୟରେ ତାଙ୍କର ଚିନ୍ତା, ଛୋଟ ଛୋଟ ଜିନିଷ ପ୍ରତି ତାଙ୍କର ଧ୍ୟାନ ଏବଂ ମୋର ଆବଶ୍ୟକତା ବିଷୟରେ ତାଙ୍କର ଅବ୍ୟକ୍ତ ବୁଝାମଣା ମୋତେ ସବୁବେଳେ ଅନୁଭବ କରାଉଥିଲା ଯେ ମୁଁ ମୋ ଜୀବନର ସର୍ବୋତ୍ତମ ନିଷ୍ପତ୍ତି ନେଇସାରିଛି। ଆମର ଜୀବନ ସୁନ୍ଦର ଭାବରେ ଆଗକୁ ବଢ଼ୁଥିଲା ଏବଂ ମୁଁ ଅନୁଭବ କରୁଥିଲି ଯେ ହୁଏତ ମୋର ଜୀବନ ଏବେ କେବଳ ଖୁସିରେ ପରିପୂର୍ଣ୍ଣ। ମୋର ବ୍ୟବସାୟ ଥିଲା, ମୋର ଘର ଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିମଲ, ଯିଏ ମୋତେ ପ୍ରତିଦିନ ମନେ ପକାଇ ଦେଉଥିଲେ ଯେ ମୁଁ ତାଙ୍କ ପାଇଁ କେତେ ସ୍ୱତନ୍ତ୍ର। ତାପରେ ଗୋଟିଏ ଦିନ ବିମଲର ମା ଏବଂ ତାଙ୍କ ଭଉଣୀ ହଠାତ୍ ଗାଁରୁ ଆମ ପାଖକୁ ଆସିଲେ। ସେମାନଙ୍କୁ ହଠାତ୍ ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ମୁଁ ତୁରନ୍ତ ହସି ହସି ସେମାନଙ୍କୁ ସ୍ୱାଗତ କଲି। ବିମଲର ମା କହିଲେ, "ପୁଅ, ଗାଁରେ ଘରଟି ପୂର୍ବପରି ଅବସ୍ଥାରେ ନାହିଁ। ତାହାର ବହୁତ ମରାମତି ଆବଶ୍ୟକ। କାନ୍ଥ ଫାଟିଯାଇଛି, ସ୍ଥାନେ ସ୍ଥାନେ ଛାତରେ ପାଣି ପକାଉଛି। ତେଣୁ ଆମେ ଭାବିଲୁ ଯେ କାମ ଶେଷ ହେବା ପର୍ଯ୍ୟନ୍ତ ଆମେ କିଛି ଦିନ ତୁମ ସହିତ ରହିବୁ। ତୁମର କିଛି ସମସ୍ୟା ଅଛି କି?" ଏହା ସହିତ ସେ ବିମଲକୁ ଚାହିଁଲେ। ବିମଲ ମୋ ଆଡ଼କୁ ଚାହିଁ ହସିଲେ। "ନା ମା, କୌଣସି ଅସୁବିଧା ନାହିଁ। ଏହି ଘରଟି ମଧ୍ୟ ତୁମର। ତୁମେ ଯେତେ ଦିନ ଇଚ୍ଛା ଏଠାରେ ଆରାମରେ ରହିପାରିବ।" ତାପରେ ଦୁହେଁ ମୋ ପାଖକୁ ଆସି କହିଲେ, "ବୋହୂ, ତୋର କୌଣସି ଅସୁବିଧା ହେବ ନାହିଁ, ଠିକ୍ ନା?" ମୁଁ ହସିଲି। "ଓ ନା ମା, ତୁମେ କ'ଣ କହୁଛ? ଏହା ତୁମର ମଧ୍ୟ ଘର। ତୁମେ ଏଠାରେ ତୁମର ନିଜ ଘର ପରି ରହିପାରିବ। ତୁମକୁ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ।" ମୋ କଥା ଶୁଣି ସେ ହସି ତାଙ୍କ ଜିନିଷପତ୍ର ରଖିଲେ। ପ୍ରଥମ କିଛି ଦିନ ସବୁକିଛି ବହୁତ ଭଲ ଚାଲିଥିଲା। ମୋ ପ୍ରତି ତାଙ୍କର ବ୍ୟବହାର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ମୋ ସହିତ ବହୁତ ପ୍ରେମରେ କଥା ହେଉଥିଲେ, ମୋତେ ଝିଅ ବୋଲି ଡାକୁଥିଲେ। କେତେବେଳେ ସେ ମୋତେ ଚା ତିଆରି କରିଦେଉଥିଲେ, କେତେବେଳେ ସେ ପଚାରୁଥିଲେ ଯେ ଆଜି ମୋର ଅଫିସରେ ବହୁତ କାମ ଅଛି କି ନାହିଁ। ବିମଲର ଭଉଣୀ ସୀମା ମଧ୍ୟ ମୋ ପଛେ ପଛେ ଚାଲି ଆସୁଥିଲେ, ମୋତେ ଭାଉଜ ଭାଉଜ ବୋଲି ଡାକୁଥିଲେ। କେତେବେଳେ ସେ ମୋ ସହିତ ବସି କଥା ହେଉଥିଲେ, କେତେବେଳେ ସେ ମୋ ପୋଷାକର ପ୍ରଶଂସା କରୁଥିଲେ, ଆଉ କେତେବେଳେ ସେ କହୁଥିଲେ, "ଭାଉଜ, ତୁମେ ପ୍ରକୃତରେ ଭଲ।" ସେତେବେଳେ ମୁଁ ମଧ୍ୟ ଅନୁଭବ କଲି ଯେ ହୁଏତ ମୋର ସମସ୍ତ ଚିନ୍ତା ଶୂନ୍ୟ ଥିଲା ଏବଂ ଆମେ ସମସ୍ତେ ଏକ ପରିବାର ଭାବରେ ଖୁସିରେ ଏକାଠି ରହିବୁ। କିନ୍ତୁ ଧୀରେ ଧୀରେ ମୁଁ ସେମାନଙ୍କ ଆଚରଣରେ ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ଲାଗିଲି। ଏହା ଛୋଟ ଛୋଟ ଜିନିଷରୁ ଆରମ୍ଭ ହୋଇଥିଲା, ଯାହାକୁ ମୁଁ ପ୍ରଥମେ ଅଣଦେଖା କରିଥିଲି, କାରଣ ମୁଁ ସେଗୁଡ଼ିକୁ ଭୁଲ ବ୍ୟାଖ୍ୟା କରିବାକୁ ଚାହୁଁନଥିଲି। କିନ୍ତୁ ସମୟ ସହିତ ସେମାନଙ୍କର କଥା ଏବଂ ସେମାନଙ୍କର ମନୋଭାବ ପରିବର୍ତ୍ତନ ହେବାକୁ ଲାଗିଲା। ଏହି ଘରଟି ମୋର କଠିନ ପରିଶ୍ରମରେ କିଣାଯାଇଥିଲା। ମୁଁ ଏହି ଗାଡ଼ି ମଧ୍ୟ ନିଜେ କିଣିଥିଲି ଏବଂ ଘରର ପ୍ରତ୍ୟେକ ଜିନିଷ ମୋର କଠିନ ପରିଶ୍ରମର ଫଳ ଥିଲା। କିନ୍ତୁ ଏବେ ସେମାନେ ସବୁକିଛିର ମାଲିକାନା ଦାବି କରିବାକୁ ଲାଗିଲେ, ଯେପରି ଏହା ସେମାନଙ୍କର। ଯଦି ସେମାନଙ୍କୁ ଘରେ କିଛି ସ୍ଥାନାନ୍ତର କରିବାକୁ ପଡ଼େ, ତେବେ ସେମାନେ ମୋତେ ନ ପଚାରି ତାହା କରିବେ। ଯଦି ସେମାନଙ୍କୁ କିଛି ନୂତନ ଅର୍ଡ଼ର କରିବାକୁ ପଡ଼େ, ତେବେ ସେମାନେ ନିଜେ ନିଷ୍ପତ୍ତି ନେବେ। ମୁଁ ଏସବୁ ଟିକେ ଅଜବ ପାଇଲି।
କିନ୍ତୁ ମୁଁ ଭାବୁଥିଲି ସେ ବିମଲଙ୍କ ମା ଏବଂ ଏହା କେବଳ କିଛି ଦିନର କଥା, ତେଣୁ ମୁଁ କେବେ କିଛି କହିନଥିଲି। ଧୀରେ ଧୀରେ ତାଙ୍କ ବ୍ୟବହାର ବଦଳିଗଲା। ସେ ଛୋଟ ଛୋଟ କଥାରେ ମୋତେ ବାଧା ଦେବା ଆରମ୍ଭ କଲେ। ଯଦି ମୁଁ ସକାଳେ କାମକୁ ଯାଏ, ତେବେ ସେ କହୁଥିଲେ, "ବୋହୂମାନେ ଏତେ ଶୀଘ୍ର ଘରୁ ବାହାରିବା ଉଚିତ ନୁହେଁ।" ଯଦି ମୁଁ ଏକ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ମିଟିଂ ଯୋଗୁଁ ବିଳମ୍ବରେ ଫେରିଥାଏ, ତେବେ ତାଙ୍କ ମୁହଁ କ୍ରୋଧରେ ପୂର୍ଣ୍ଣ ହୋଇଯାଉଥିଲା। ମୁଁ ଭିତରକୁ ପାଦ ଦେବା ମାତ୍ରେ ସେ କହୁଥିଲେ, "ଘରକୁ ଆସିବାର ଏହା ସମୟ ନୁହେଁ କି ଡେରି ହୋଇଗଲା? ବୋହୂ ଭାବରେ ଏତେ ଡେରି ବାହାରେ ରହିବା ଭଲ ନୁହେଁ। ଲୋକମାନେ କ'ଣ କହିବେ? ତୋର ଘର ପ୍ରତି ତୋର ଦାୟିତ୍ୱ ବୁଝିବା ଉଚିତ।" ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି ଯେ ଏହା ମୋର କାମ। ପ୍ରାୟତଃ ମିଟିଂ ନିରନ୍ତର ଚାଲିଥାଏ। ମୋତେ ବ୍ୟକ୍ତିଗତ ଭାବରେ ଅନେକ ବଡ଼ ପ୍ରକଳ୍ପ ତଦାରଖ କରିବାକୁ ପଡ଼ିଥାଏ। ତେଣୁ କେତେକ ସମୟରେ ମୁଁ ଡେରି ହେବାକୁ ବାଧ୍ୟ ହୁଏ। କିନ୍ତୁ ମୁଁ ଶେଷ କରିବା ପୂର୍ବରୁ ସେ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତି। ମୁଁ କେବଳ ଚୁପଚାପ ଶୁଣୁଥିଲି ଏବଂ ତାପରେ ବିମଲକୁ ଦେଖୁଥିଲି। ମୁଁ ସବୁବେଳେ ଆଶା କରୁଥିଲି ଯେ ସେ ମୋ ପାଇଁ କିଛି କହିବେ, କିନ୍ତୁ ସେ ସେତେବେଳେ ମଧ୍ୟ ଚୁପ୍ ରହିଲେ। ହୁଏତ ସେ ତାଙ୍କ ମାଆଙ୍କୁ ଆଘାତ ଦେବାକୁ ଚାହୁଁନଥିଲେ। ତେଣୁ ମୁଁ ମଧ୍ୟ କିଛି କହିନଥିଲି, କାରଣ ମୁଁ ଆମ ସମ୍ପର୍କରେ କୌଣସି ଅସୁବିଧା ସୃଷ୍ଟି କରିବାକୁ ଚାହୁଁନଥିଲି। ଦିନଗୁଡ଼ିକ ଏହିପରି ବିତିଗଲା। କେତେବେଳେ ମୋ ରୋଷେଇରେ ଲୁଣ ଅଭାବ ପାଇଁ ମୋତେ ଉପହାସ କରାଯାଉଥିଲା, କେତେବେଳେ ମୁଁ କିଛି ପାଇଁ ବିଳମ୍ବ ହେଲେ ମୋତେ ତାହା ସହ୍ୟ କରିବାକୁ ପଡ଼ୁଥିଲା, କେତେବେଳେ ମୋ ପୋଷାକ ବିଷୟରେ ମନ୍ତବ୍ୟ ସହ୍ୟ କରିବାକୁ ପଡ଼ୁଥିଲା। କେତେବେଳେ ମୁଁ ଅଫିସକୁ ଯାଉଥିଲି, ସୀମା ପୂର୍ବପରି ନଥିଲା। ସେ ସବୁବେଳେ ମୋ ସହିତ ବସି ମୋତେ ଭାଉଜ ଭାଉଜ ବୋଲି ଡାକୁଥିଲା, କିନ୍ତୁ ଏବେ ତାଙ୍କ ମାଆଙ୍କ ସହିତ ଛୋଟ ଛୋଟ କଥାରେ ମୋତେ ଉପହାସ କରୁଥିଲେ। କେତେବେଳେ ସେ କହୁଥିଲେ, "ଭାଉଜ, ତୁମେ ଘରର କାମ କରିବାରେ ଅଭ୍ୟସ୍ତ ନୁହଁ।" କେତେବେଳେ ସେ କହୁଥିଲେ, "ଏତେ ଟଙ୍କା ରୋଜଗାର କରିବା ତୁମକୁ ଭଲ ବ୍ୟକ୍ତି କରାଇ ନଥାଏ।" ସେମାନଙ୍କ କଥା ମୋତେ ବହୁତ ଖରାପ ଲାଗୁଥିଲା, କିନ୍ତୁ ମୁଁ କେବେ ପ୍ରତ୍ୟୁତ୍ତର ଦେଇନଥିଲି, କାରଣ ମୁଁ ଘରର ପରିବେଶକୁ ନଷ୍ଟ କରିବାକୁ ଚାହୁଁନଥିଲି। ମୁଁ ସବୁବେଳେ ଭାବୁଥିଲି ଯେ ଯଦି ମୁଁ ଚୁପ୍ ରହିବି, ହୁଏତ ଦିନେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ତାହା ହେଲା ନାହିଁ, ବରଂ ସେମାନଙ୍କର ଉପହାସ ପ୍ରତିଦିନ ବଢ଼ିବାରେ ଲାଗିଲା। ମୁଁ ବାହାରେ ଯେତେ ଶକ୍ତିଶାଳୀ ଦେଖାଯାଉଥିଲି, ମୁଁ ଭିତରେ ଭାଙ୍ଗି ପଡ଼ିବାକୁ ଲାଗିଲି। ଅଫିସରେ କାମ ଏକ କଥା ଥିଲା ଏବଂ ଘରର ପରିବେଶ ଅନ୍ୟ କଥା। କେତେବେଳେ ମୁଁ ମୋ ରୁମ୍କୁ ଯାଇ ଏକା ବସି ଭାବୁଥିଲି ଯେ ମୋର ଦୋଷ କ'ଣ? ମୁଁ ସବୁବେଳେ ସେମାନଙ୍କୁ ମୋର ପରିବାର ବୋଲି ଭାବୁଥିଲି, ତଥାପି ମୋତେ ଗ୍ରହଣ କରିବା ପରିବର୍ତ୍ତେ ସେମାନେ କାହିଁକି ସବୁବେଳେ ମୋ ଦୋଷ ଖୋଜନ୍ତି? ଗୋଟିଏ ଦିନ ଯେତେବେଳେ ମୁଁ ଅଫିସରୁ ଫେରିଲି, ମୁଁ ବହୁତ ଭାରୀ ହୃଦୟର ଥିଲି। ସେହିଦିନ ମୋ ଶାଶୁମା ମୋତେ ଏକ ଛୋଟ କଥାରେ ବହୁତ ଗାଳି ଦେଇଥିଲେ। ସେହି ରାତିରେ ଯେତେବେଳେ ଆମେ ଦୁହେଁ ଆମ ରୁମ୍ରେ ଥିଲୁ, ଶେଷରେ ମୁଁ ବିମଲଙ୍କ ସହ କଥା ହେବା ପାଇଁ ସାହସ ସଂଗ୍ରହ କରିଥିଲି। ମୁଁ ତାଙ୍କୁ କହିଲି, "ଦେଖ, ମୁଁ ଜାଣେ ତୁମ ମା ମୋ ମା ପରି, ଏକ ସୀମା ମୋ ସାନ ଭଉଣୀ ପରି। ମୁଁ ସବୁବେଳେ ସେମାନଙ୍କୁ ସମ୍ମାନ କରେ। କିନ୍ତୁ ଏବେ ତାଙ୍କ କଥା ମୋତେ ଗଭୀର ଭାବରେ ବିରକ୍ତ କରିବାକୁ ଲାଗିଛି। ସେ ପ୍ରତ୍ୟେକ ଛୋଟ ଛୋଟ କଥାରେ ମୋତେ ବାଧା ଦିଅନ୍ତି, କାରଣ ବିନା ମୋତେ ଗାଳି ଦିଅନ୍ତି ଏବଂ ମୁଁ ସବୁବେଳେ ତୁମ ପାଇଁ ଚୁପ୍ ରୁହେ। କିନ୍ତୁ ଏବେ ଏହା ସହ୍ୟ କରିବା ମୋ ପାଇଁ କ୍ରମଶଃ କଷ୍ଟକର ହୋଇପଡ଼ୁଛି। ତୁମେ ତାଙ୍କ ସହିତ ଭଲ ଭାବରେ କଥା ହେବା ଉଚିତ। ତାଙ୍କୁ ବୁଝାଅ ଯେ ମୁଁ ଜାଣିଶୁଣି କିଛି କରେ ନାହିଁ। ମୋର କାମ ଏପରି ଯେ କେତେବେଳେ ବିଳମ୍ବ ହୋଇଯାଏ। ମୁଁ ଘର ଏବଂ କାମ ଉଭୟକୁ ପରିଚାଳନା କରିବାକୁ ଯଥାସମ୍ଭବ ଚେଷ୍ଟା କରେ।" ମୋ କଥା ଶୁଣି ବିମଲ କିଛି ସମୟ ପାଇଁ ଚୁପ୍ ରହିଲା। ତାପରେ ସେ ମୋ ହାତ ଧରି କହିଲେ, "ମୁଁ ବୁଝିପାରୁଛି ତୁମେ କ'ଣ କହୁଛ ଏବଂ ମୁଁ ଜାଣେ ତୁମେ ଭୁଲ ନୁହଁ। କିନ୍ତୁ ତୁମେ ଜାଣ, ମା ଗାଁ ପରିବେଶରେ ବଢ଼ିଛନ୍ତି। ତାଙ୍କର ଚିନ୍ତାଧାରା ଭିନ୍ନ। ସହର ଜୀବନ ଏବଂ ଏଠାରେ କାମ କରିବାର ଶୈଳୀ ବୁଝିବାକୁ ତାଙ୍କୁ କିଛି ସମୟ ଲାଗିବ। ଯଦି ମୁଁ ଏବେ ତାଙ୍କୁ କିଛି କହେ, ତେବେ ସେ ବହୁତ ଖରାପ ଅନୁଭବ କରିବେ ଏବଂ ଭାବିବେ ଯେ ବିବାହ ପରେ ତାଙ୍କ ପୁଅ ବଦଳି ଯାଇଛି। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ସମୟ ଆସିଲେ ମୁଁ ଏହା କରିବି। ମୁଁ ସେମାନଙ୍କ ସହିତ ପ୍ରେମର ସହିତ କଥା ହେବି। ଆଦୌ ଚିନ୍ତା କର ନାହିଁ, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ।" ଏହା ଶୁଣି ମୁଁ କିଛି କହିଲି ନାହିଁ। ମୁଁ କେବଳ ହାଲୁକା ହସିଲି, କାରଣ ମୋର ସ୍ୱାମୀଙ୍କ ଉପରେ ବିଶ୍ୱାସ ଥିଲା ଏବଂ ମୁଁ ଆଶା କରୁଥିଲି ଯେ ହୁଏତ ଆଗାମୀ ଦିନରେ ସବୁକିଛି ପ୍ରକୃତରେ ଠିକ୍ ହୋଇଯିବ। ଏବଂ ଯେତେବେଳେ ମୁଁ ମୋ ମାଆଙ୍କଠାରୁ ଫୋନ୍ ପାଇଲି, ମୁଁ ତାଙ୍କୁ କିଛି କହିଲି ନାହିଁ। ମୁଁ ସବୁବେଳେ କହୁଥିଲି, "ହଁ ମା, ମୁଁ ବହୁତ ଖୁସି," ଏବଂ ସେ ଏହା ଶୁଣି ଖୁସି ହେଉଥିଲେ। ମୁଁ ବହୁତ କମ୍ ମୋ ବାପା ମାଆଙ୍କ ସହିତ କଥା ହେଉଥିଲି, କାରଣ ସେ ତାଙ୍କ କାମରେ ବ୍ୟସ୍ତ ଥିଲେ ଏବଂ ମୋ ବାପା ମୋ ପାଖରେ ତାଙ୍କ ପାଇଁ ବହୁତ କମ୍ ସମୟ ଥିଲା। ମୁଁ ବେଳେବେଳେ ମୋ ମାଆଙ୍କୁ ଫୋନ୍ କରୁଥିଲି, କିନ୍ତୁ ମୁଁ ତାଙ୍କୁ କେବେ କିଛି କହିନଥିଲି। ମୁଁ ସବୁବେଳେ କହୁଥିଲି, "ହଁ ମା, ମୁଁ ବହୁତ ଖୁସି।" ତାପରେ କିଛି ସମୟ ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ମା ହେବାକୁ ଯାଉଛି। ଏହି ଖବର ଶୁଣି ମୋର ଆନନ୍ଦର ସୀମା ରହିଲା ନାହିଁ। ମୋତେ ଲାଗିଲା ଯେପରି ମୁଁ ମୋ ଜୀବନର ସବୁଠାରୁ ବଡ଼ ଆନନ୍ଦ ପାଇଲି।
ମୁଁ ପ୍ରଥମେ ବିମଲଙ୍କୁ ଏହା କହିଲି। ସେ ହସି ମୋତେ କୁଣ୍ଢାଇ ପକାଇଲେ। ତାପରେ ଆମେ ଘରର ସମସ୍ତଙ୍କ ସହିତ ଏହି ଖୁସି ଖବର ବାଣ୍ଟିଲୁ। ପ୍ରାରମ୍ଭରେ ସମସ୍ତେ ବହୁତ ଖୁସି ଥିଲେ। ମୋ ଶାଶୁ ମୋତେ ଆଶୀର୍ବାଦ କଲେ ଏବଂ ସୀମା ମୋ ପାଖରେ ବସି ବିଭିନ୍ନ ବିଷୟରେ କଥାବାର୍ତ୍ତା କରିବାକୁ ଲାଗିଲେ। ସେହି ଦିନ ପରେ ଘରର ପରିବେଶ ପୁଣି ଟିକିଏ ଭଲ ହୋଇଗଲା। ମୋ ଶାଶୁ ଏବଂ ସୀମା ମୋର ଯତ୍ନ ନେବାକୁ ଲାଗିଲେ। ସେମାନେ ମୋତେ ଠିକ୍ ସମୟରେ ଖାଇବାକୁ ଦେଲେ, ବିଶ୍ରାମ ନେବାକୁ ଉତ୍ସାହିତ କଲେ ଏବଂ କୌଣସି ଭାରୀ କାମ କରିବାକୁ ଦେଲେ ନାହିଁ। ସେମାନେ ମୋ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେଲେ। ଏସବୁ ଦେଖି ମୁଁ ଅନୁଭବ କଲି ଯେ ହୁଏତ ସବୁକିଛି ପ୍ରକୃତରେ ବଦଳି ଯାଇଛି ଏବଂ ଆମର ଜୀବନ ଖୁସିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମୁଁ ଡାକ୍ତରଙ୍କ ପରାମର୍ଶ ପାଳନ କରି ଅଫିସ ଯିବା ମଧ୍ୟ ବନ୍ଦ କରିଦେଲି, କାରଣ ଏବେ ମୋର ଏବଂ ମୋ ଗର୍ଭସ୍ଥ ପିଲାର ଦାୟିତ୍ୱ ପ୍ରଥମେ ଆସିଗଲା। ବିମଲ ସମସ୍ତ ଅଫିସ କାମ ନିଜ ହାତକୁ ନେଲେ ଏବଂ ମୁଁ ଘରେ ଆରାମ କଲି। କେତେବେଳେ ମୁଁ ଗୋଟିଏ ପୁସ୍ତକ ପଢ଼ିବି, କେତେବେଳେ ମୁଁ ମୋ ଶିଶୁ ପାଇଁ ଛୋଟ ପୋଷାକ ଦେଖୁଥିଲି, କେତେବେଳେ ମୁଁ ତା ଆଗମନ ବିଷୟରେ ଦିବା ସ୍ୱପ୍ନ ଦେଖୁଥିଲି। ମୁଁ ପ୍ରତିଦିନ ନୂଆ ସ୍ୱପ୍ନ ଦେଖୁଥିଲି। ମୁଁ ଅନୁଭବ କଲି ଯେ ଆମର ପରିବାର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସମୟ ଏତେ ଶୀଘ୍ର ବିତିଗଲା ଯେ ମୁଁ ଜାଣିପାରିଲି ନାହିଁ। 4 ମାସ ବିତିଗଲା, 5 ମାସ ବିତିଗଲା ଏବଂ ତାପରେ ଷଷ୍ଠ ମାସ ଆସିଗଲା। ମୁଁ ପ୍ରତି ମାସରେ ନିୟମିତ ଭାବରେ ଡାକ୍ତରଙ୍କ ପାଖକୁ ଯାଇ ମୋ ଶିଶୁର ସ୍ୱାସ୍ଥ୍ୟ ବିଷୟରେ ଅବଗତ ଥିଲି। ଗୋଟିଏ ଦିନ ମୁଁ ବିମଲଙ୍କୁ ନେଇ ଅଲ୍ଟ୍ରାସାଉଣ୍ଡ ପାଇଁ ହସ୍ପିଟାଲ ଯାଇଥିଲି। ପରୀକ୍ଷା ସମୟରେ ଡାକ୍ତର ସବୁକିଛି ଭଲ ଭାବରେ ପରୀକ୍ଷା କରିଥିଲେ। ତାପରେ ହସି ହସି ଡାକ୍ତର କହିଲେ ଯେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ ଭାବରେ ବଢ଼ୁଛି। ଏହା ଶୁଣି ମୁଁ ଆଶ୍ୱସ୍ତ ହୋଇଗଲି। ସେହି ସମୟରେ ଡାକ୍ତର ମୋତେ କହିଲେ ଯେ ମୁଁ ଏକ ଝିଅକୁ ଜନ୍ମ ଦେଉଛି। ଏହା ମୋତେ ବହୁତ ଆଶ୍ୱସ୍ତ କରିଥିଲା। ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ମୋ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ପୁଅ ହେଉ କି ଝିଅ, ମୋ ପାଇଁ ସେମାନେ ସମାନ ଥିଲେ। କିନ୍ତୁ ସେହି ମୁହୂର୍ତ୍ତରେ ମୋ ଶାଶୁଙ୍କ କଥା ମନେ ପକାଇଲି। ସେ ପ୍ରାୟତଃ କହୁଥିଲେ ଯେ ଆମେ ଏକ ନାତି ଚାହୁଁ, ପୁଅ ହିଁ ଆମ ପରିବାରର ବଂଶ ବହନ କରିବା ଉଚିତ। ବିମଲ ଆମର ଏକମାତ୍ର ପୁଅ, ତେଣୁ ଆମର ପ୍ରଥମ ସନ୍ତାନ ପୁଅ ହେବା ଉଚିତ। ଏହି କଥାଗୁଡ଼ିକ ଶୁଣି ମୁଁ ସର୍ବଦା ବହୁତ ଦୁଃଖିତ ହେଉଥିଲି, କାରଣ ମୁଁ କେବେ ପୁଅ ଏବଂ ଝିଅ ମଧ୍ୟରେ ପାର୍ଥକ୍ୟ କରିନଥିଲି। ଦିନଗୁଡ଼ିକ ଧୀରେ ଧୀରେ ବିତିଗଲା ଏବଂ ଶେଷରେ ଗୋଟିଏ ରାତିରେ ମୁଁ ହଠାତ୍ ମୋ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲି। ଯନ୍ତ୍ରଣା ଏତେ ତୀବ୍ର ଥିଲା ଯେ ମୁଁ ଠିକ୍ ଭାବରେ ଠିଆ ମଧ୍ୟ ହୋଇପାରୁନଥିଲି। ବିମଲ ତୁରନ୍ତ ମୋତେ ହସ୍ପିଟାଲକୁ ନେଇଗଲେ। ଡାକ୍ତରମାନେ ମୋତେ ପରୀକ୍ଷା କରି କହିଲେ ଯେ ମୋତେ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। କିଛି ସମୟ ପରେ ମୋର ଅପରେସନ୍ ହେଲା ଏବଂ ମୁଁ ଏକ ସୁନ୍ଦର ଝିଅକୁ ଜନ୍ମ ଦେଲି। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ମୋ ଝିଅକୁ ମୋ କୋଳରେ ଧରିଲି, ସେତେବେଳେ ମୋତେ ଲାଗିଲା ଯେପରି ମୁଁ ଦୁନିଆର ସମସ୍ତ ଖୁସି ପାଇଗଲି। ମୁଁ ତାକୁ ଦେଖି କାନ୍ଦିବାକୁ ଲାଗିଲି। ତାର ଛୋଟ ଆଙ୍ଗୁଠି, ନିଷ୍ପାପ ମୁହଁ ଏବଂ ବନ୍ଦ ଆଖି ମୋ ହୃଦୟରେ ପୂର୍ଣ୍ଣ ହୋଇଗଲା। କିନ୍ତୁ ମୋର ଖୁସି କ୍ଷଣସ୍ଥାୟୀ ଥିଲା। ଯେତେବେଳେ ମୋ ଶାଶୁ ଏବଂ ନଣନ୍ଦ ସୀମା ଜାଣିବାକୁ ପାଇଲେ ଯେ ଆମର ଏକ ଝିଅ ହୋଇଛି, ସେମାନଙ୍କ ମୁହଁର ରଙ୍ଗ ବଦଳିଗଲା। ସେମାନେ ମୋତେ ଅଭିନନ୍ଦନ ଜଣାଇଲେ ନାହିଁ କିମ୍ବା ପିଲାଟିକୁ ପ୍ରେମରେ ଧରିଲେ ନାହିଁ। ସେମାନେ ମୋ ସହିତ ଠିକ୍ ଭାବରେ କଥା ହେବାକୁ ମଧ୍ୟ କଷ୍ଟ କଲେ ନାହିଁ। ମୁଁ ଏହା ମଧ୍ୟ ଦେଖିଲି ଯେ ବିମଲ ପୂର୍ବ ପରି ଖୁସି ନଥିଲା। ସେ ଆମ ଝିଅକୁ ଦେଖିଲେ, କିନ୍ତୁ ତାଙ୍କ ମୁହଁରେ ମୁଁ ଆଶା କରିଥିବା ଆନନ୍ଦ ନଥିଲା। ସେହି ଦିନଠାରୁ ସେ ମୋ ସହିତ ବହୁତ କମ୍ କଥା ହେବା ଆରମ୍ଭ କଲେ। ଆମେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏବଂ ଆମ ଝିଅକୁ ନେଇ ଘରକୁ ଫେରିବା ପରେ କେହି ଖୁସି ନଥିଲେ। ମୁଁ ଆଶା କରିଥିଲି ଯେ ଶିଶୁଟିକୁ ଘରକୁ ସ୍ୱାଗତ କରିବେ, କିନ୍ତୁ ଏପରି କିଛି ଘଟିଲା ନାହିଁ। ଘରକୁ ଫେରିବା ପରେ ମୋ ଶାଶୁ ଏବଂ ନଣନ୍ଦ ସୀମା ମୋତେ ଏବଂ ମୋ ଝିଅକୁ ଗାଳି ଦେବା ଆରମ୍ଭ କଲେ। କେତେବେଳେ ସେମାନେ ମୋତେ ଦୁର୍ଭାଗ୍ୟ ବୋଲି କହୁଥିଲେ, କେତେବେଳେ ମୋ ଝିଅକୁ ଅଶୁଭ ବୋଲି କହୁଥିଲେ। ସେମାନଙ୍କ କଥା ମୋ ହୃଦୟକୁ ଭାଙ୍ଗି ଦେଉଥିଲା। ମୋତେ ସବୁଠାରୁ ଅଧିକ କଷ୍ଟ ଦେଇଥିଲା ଯେ ସେମାନେ ମୋ ନିଜ ଘରେ ରହୁଥିଲେ, ମୋର କଷ୍ଟ ଅର୍ଜିତ ଟଙ୍କାରେ ସମସ୍ତ ସୌଖିନୀ ସୁବିଧା ଉପଭୋଗ କରୁଥିଲେ। ତଥାପି ସେମାନେ ମୋ ଝିଅକୁ ସେହି ଘରେ ଅପମାନ କରୁଥିଲେ। ଏପର୍ଯ୍ୟନ୍ତ ମୁଁ କେବଳ ବିମଲ ପାଇଁ ସବୁକିଛି ସହ୍ୟ କରିଥିଲି, କିନ୍ତୁ ଏବେ କଥା ମୋ ଝିଅ ପାଖରେ ପହଞ୍ଚିଗଲା ଏବଂ ଜଣେ ମା ତାଙ୍କ ଝିଅ ପାଇଁ ସବୁକିଛି ସହ୍ୟ କରିପାରେ, କିନ୍ତୁ ତା ଅପମାନ ନୁହେଁ। ଗୋଟିଏ ଦିନ ମୋ ଶାଶୁ ଏବଂ ନଣନ୍ଦ ସୀମା ଗାଁକୁ ଯିବାକୁ ପ୍ରସ୍ତୁତି ନିଷ୍ପତ୍ତି ନେଲେ। ବିମଲ ମଧ୍ୟ ସେମାନଙ୍କ ସହିତ ଯିବାକୁ ପ୍ରସ୍ତୁତ ହେବା ଆରମ୍ଭ କଲେ। କିନ୍ତୁ କେହି ଭାବିନଥିଲେ ଯେ ମୁଁ ଅପରେସନରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ମୋ କୋଳରେ ଗୋଟିଏ ଛୋଟ ଝିଅ ଥିଲା। ମୁଁ ଏକା କିପରି ରହିବି? ମୁଁ ବିମଲକୁ କହିଲି, ଯଦି ତୁମକୁ ଯିବାକୁ ପଡ଼େ, ତେବେ ମୋତେ ପ୍ରଥମେ ମୋର ବନ୍ଧୁଙ୍କ ଘରେ ଛାଡ଼ିଦିଅ, ତାପରେ ତୁମେ ନିଜେ ଯାଇପାରିବ। କିନ୍ତୁ ସେ ଆଗ୍ରହୀ ଭାବରେ କହିଲେ, ତୁମେ ନିଜେ ଅଟୋ କିମ୍ବା ଟ୍ୟାକ୍ସିରେ ଯାଇପାରିବ। ଆମ ପାଇଁ ଏବେ ଗାଁକୁ ଯିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା ଶୁଣି ମୁଁ ବହୁତ ଦୁଃଖିତ ହେଲି। ତାପରେ ମୋ ଶାଶୁ ମୋତେ ତାତ୍ସଲ୍ୟ କରି କହିଲେ, ତୋର ଦୁଃଖୀ ଝିଅ ଯେକୌଣସି ପ୍ରକାରେ ମରିବ ନାହିଁ। ତାକୁ ଯେଉଁଠାକୁ ଚାହୁଁଛୁ ନେଇଯା।
ଏହା ଶୁଣି ମୋତେ ଲାଗିଲା ଯେପରି କେହି ମୋ ହୃଦୟରେ ଛୁରୀ ଭୁସି ଦେଇଛି। ସେହି ମୁହୂର୍ତ୍ତରେ ମୁଁ ମନେ ମନେ ନିଷ୍ପତ୍ତି ନେଇଥିଲି ଯେ ମୁଁ ଏହି ଲୋକଙ୍କ ସହିତ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ରହିବି ନାହିଁ, କାରଣ ମୋ ନିର୍ଦ୍ଦୋଷ ଝିଅକୁ ଏତେ ଘୃଣା କରୁଥିବା ଲୋକଙ୍କ ସହିତ ରହିବା ମୋ ପାଇଁ କିମ୍ବା ମୋ ଝିଅ ପାଇଁ ସୁରକ୍ଷିତ ନୁହେଁ। ମୁଁ ସେତେବେଳେ ସେମାନଙ୍କୁ କିଛି କହିନଥିଲି। ସେମାନେ ଚାଲିଯିବା ପରେ ମୁଁ ମୋର ମ୍ୟାନେଜରଙ୍କୁ ଫୋନ୍ କରି ସବୁକିଛି କହିଲି। ତାପରେ ମୁଁ ମୋ ଘର ବନ୍ଦ କରିଦେଲି ଏବଂ ସୁରକ୍ଷାକର୍ମୀଙ୍କୁ କହିଲି ଯେ ମୁଁ ତାଙ୍କୁ ନ କହିବା ପର୍ଯ୍ୟନ୍ତ ତାଲା ଖୋଲିବ ନାହିଁ। ଏହାପରେ ମୁଁ ମୋ ଝିଅକୁ ନେଇ ମୋ ମ୍ୟାନେଜରଙ୍କ ଘରକୁ ଗଲି। ପ୍ରଥମ ଥର ପାଇଁ ମୁଁ ଟିକିଏ ଆଶ୍ୱସ୍ତ ଅନୁଭବ କଲି, କିନ୍ତୁ ମୋର ହୃଦୟ ଏବେ ବି ଭାରି ଥିଲା। ମୁଁ ସେହି ଲୋକମାନଙ୍କ ବିଷୟରେ ଭାବୁଥିଲି ଯେଉଁମାନଙ୍କ ପାଇଁ ମୁଁ ଏତେ କରିଥିଲି, ଯେଉଁମାନେ ମୋ ଝିଅକୁ ବୋଝ ପରି ବ୍ୟବହାର କରୁଥିଲେ। ହଠାତ୍ ମୋ ଫୋନ୍ ବାଜିଲା। ମୁଁ ଦେଖିଲି ଯେ ବିମଲ ଫୋନ୍ କରୁଛନ୍ତି। ରାତି ବହୁତ ହୋଇଗଲା। ମୁଁ ମୋ ଫୋନ୍ ଉଠାଇଲି ଏବଂ ସେ ରାଗି କହିଲେ, ଏହା କ'ଣ? ତୁମେ କେଉଁଠି? ତୁମେ ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନାହଁ? ଆମେ ଘର ବାହାରେ ଠିଆ ହୋଇଛୁ ଏବଂ ସୁରକ୍ଷାକର୍ମୀ ଆମକୁ ଭିତରକୁ ଯିବାକୁ ଦେଉନାହାନ୍ତି। ତାଙ୍କ କଥା ଶୁଣି ମୁଁ ଶାନ୍ତ ସ୍ୱରରେ କହିଲି, ଆଚ୍ଛା, ଘର ତାଲା ପଡ଼ିଛି? ମୁଁ ଏ ବିଷୟରେ କିଛି ଜାଣିନାହିଁ। ଏବେ ଏଠାକୁ ଆସ, ସେ କହିଲେ। ମୁଁ ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଫୋନ୍ କାଟିଦେଲି। କିଛି ସମୟ ପରେ ପୁଣି ମୋ ଶାଶୁ ଫୋନ୍ କଲେ। ଏଥର ସେ ବହୁତ କୋମଳ ସ୍ୱରରେ କଥା ହେବା ଆରମ୍ଭ କଲେ। ଝିଅ, ତୁ କେଉଁଠି? ଦେଖ, ମଧ୍ୟରାତ୍ରି ହୋଇଗଲାଣି। ଆମେ ଘର ବାହାରେ ଠିଆ ହୋଇଛୁ। ସୁରକ୍ଷାକର୍ମୀ କହୁଛନ୍ତି ଯେ ମାଲିକ ଆମକୁ ଦ୍ୱାର ଖୋଲିବାକୁ ବାରଣ କରିଛନ୍ତି। ଏପରି କର ନାହିଁ, ଶୀଘ୍ର ଘରକୁ ଫେରିଆସ। ମୋର ଦେହ ଭଲ ଲାଗୁନାହିଁ, ମୁଁ ଶାନ୍ତ ଭାବରେ କହିଲି। ମୁଁ ପୁଣି କେବେ ସେହି ଘରକୁ ଫେରିବି ନାହିଁ ଏବଂ କିଏ ଏହାକୁ ତାଲା ପକାଇଲା, ମୁଁ ଏହା ବିଷୟରେ କିଛି ଜାଣିନାହିଁ। ମୋ କଥା ଶୁଣିବା ମାତ୍ରେ ତାଙ୍କର ପ୍ରକୃତ ରୂପ ପ୍ରକାଶ ପାଇଲା। ସେ ଜୋରରେ ଗାଳି ଦେବା ଆରମ୍ଭ କଲେ ଏବଂ କହିଲେ, ତୁ ଦୁର୍ଭାଗ୍ୟ ମହିଳା, ଯଦି ତୁ ଆମ କଥା ନ ଶୁଣୁ ତେବେ ତୁ ଭୟଙ୍କର ପରିଣାମ ଭୋଗ କରିବୁ। ଏବେ ଏଠାକୁ ଆସି ଦ୍ୱାର ଖୋଲ, ଆମକୁ ଭିତରକୁ ନେଇଯା। ତାଙ୍କ କଣ୍ଠରେ କ୍ରୋଧ ଏବଂ ଲୋଭ ଉଭୟ ସ୍ପଷ୍ଟ ଭାବରେ ଶୁଭୁଥିଲା। କିନ୍ତୁ ଏଥର ମୁଁ ଭୟଭୀତ ନ ହୋଇ ଫୋନ୍ କାଟିଦେଲି ଏବଂ ସେହି ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋ ଝିଅ ଏବଂ ମୋର ସମ୍ମାନକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନେବି, କାରଣ ମୁଁ ଏହା ସହିନଥିଲି। ସମସ୍ତ ସୀମା ଲଙ୍ଘି ଯାଇଥିଲା ଏବଂ ମୋର ଧୈର୍ଯ୍ୟ ସୀମାରେ ପହଞ୍ଚି ଯାଇଥିଲା। ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ମୁଁ ମୋ ଭାଇଙ୍କୁ ଫୋନ୍ କଲି। ମୋ ଫୋନ୍ର ଉତ୍ତର ଦେବା ମାତ୍ରେ ସେ ଜାଣିପାରିଲେ ଯେ ମୁଁ ବହୁତ ଦୁଃଖିତ। ସେ ପଚାରିଲେ, କ'ଣ ହୋଇଛି? ନିଜକୁ ସମ୍ଭାଳି ନପାରି ମୁଁ କାନ୍ଦି କାନ୍ଦି ତାଙ୍କୁ ଆରମ୍ଭରୁ ସବୁ କିଛି କହିଲି। ବିବାହ ପରେ ସବୁକିଛି କିପରି ଠିକ୍ ଥିଲା ବୋଲି ମୁଁ ତାଙ୍କୁ କହିଲି। ତାପରେ ଧୀରେ ଧୀରେ ମୋ ଶାଶୁ ଏବଂ ମୋ ନଣନ୍ଦର ବ୍ୟବହାର ପରିବର୍ତ୍ତନ ହେବାକୁ ଲାଗିଲା। ସେମାନେ କିପରି ପ୍ରତ୍ୟେକ ଛୋଟ ଛୋଟ କଥାରେ ମୋତେ ଗାଳି ଦେବା ଆରମ୍ଭ କଲେ। ମୋର ଝିଅ ହେବା ପରେ ସେମାନେ ମୋ ଝିଅକୁ ଦୁର୍ଭାଗ୍ୟ ବୋଲି ମଧ୍ୟ କହିଲେ ଏବଂ ଆଜି ସେମାନେ ସମସ୍ତ ସୀମା ପାର କଲେ। ସେମାନଙ୍କ କଥା ଶୁଣି ମୁଁ ଅନୁଭବ କଲି ଯେ ମୋ ଝିଅ ଆଉ ଏହି ଘରେ ସୁରକ୍ଷିତ ନୁହେଁ। ସେଥିପାଇଁ ମୁଁ ସେଠାରୁ ଚାଲିଆସି ମୋ ମ୍ୟାନେଜରଙ୍କ ଘରକୁ ଗଲି। ସବୁ କିଛି ଶୁଣିବା ପରେ ମୋ ଭାଇର କ୍ରୋଧ ସପ୍ତମ ଆକାଶକୁ ପହଞ୍ଚିଗଲା। ସେ ରାଗରେ କହିଲା, ତୁ କ'ଣ ପାଗଳ? ଏତେ ସମୟ ଏକା କାହିଁକି ଏସବୁ ସହିଛୁ? ତୁ ଆମକୁ ପୂର୍ବରୁ କାହିଁକି କହିଲୁ ନାହିଁ? ଆମେ କ'ଣ ତୋର ନିଜ ଲୋକ ନୁହଁ? ଯଦି ତୁ ମୋତେ ପୂର୍ବରୁ କହିଥାନ୍ତୁ, ତେବେ ଏହି ଲୋକମାନେ ତୋ ସହିତ ଏପରି କରିବାକୁ ସାହସ କରନ୍ତେ ନାହିଁ। ତାପରେ ସେ କହିଲେ, ତୁ ଏବେ କେଉଁଠି ଅଛୁ? ମୋତେ କହ, ମୁଁ ଏବେ ତୋତେ ନେବାକୁ ଆସୁଛି। ମୁଁ ତାଙ୍କୁ ମୋ ମ୍ୟାନେଜରଙ୍କ ଠିକଣା ପଠାଇଲି। ପ୍ରାୟ ଅଧଘଣ୍ଟା ପରେ ମୋ ଭାଇ ଆସି ପହଞ୍ଚିଲା। ମୋତେ ଦେଖିବା ମାତ୍ରେ ସେ କିଛି ସମୟ ପାଇଁ ଚୁପ୍ ହୋଇଗଲେ। ହୁଏତ ସେ କେବେ କଳ୍ପନା କରିନଥିଲେ ଯେ ତାଙ୍କର ସବୁବେଳେ ହସୁଥିବା ଭଉଣୀ ଏତେ ଖରାପ ଅବସ୍ଥାରେ ରହିବେ। ତାପରେ ତାଙ୍କର ନଜର ମୋ ଛୋଟ ଝିଅ ଉପରେ ପଡ଼ିଲା। ସେ ତାକୁ ସ୍ନେହରେ କୋଳକୁ ଉଠାଇ ନେଲେ। ସେ ତା କପାଳକୁ ଚୁମ୍ବନ ଦେଲେ ଏବଂ ହସି ହସି କହିଲେ, ଓ, ଏ ହେଉଛି ମୋର ପ୍ରିୟ ଭାଣିଜୀ। ମୋ ଆଖିରେ ଲୁହ ଭରି ମୁଁ କହିଲି, ହଁ ଭାଇ, ଏ ହେଉଛି ତୁମ ଭାଣିଜୀ। ତାପରେ ସେ ମୋତେ କୁଣ୍ଢାଇ ପକାଇ କହିଲେ, ଯଥେଷ୍ଟ ହୋଇଗଲା, ତୁ ଯେତେ ସହ୍ୟ କରିଛୁ। ଏବେ ତୁ ଗୋଟିଏ ଲୁହ ଝରାଇବୁ ନାହିଁ। ଏବେ ତୋ ଭାଇ ଏସବୁ ଦେଖିବ। ଏହାପରେ ସେ ମୋ ଝିଅ ଏବଂ ମୋତେ ଘରକୁ ନେଇଗଲେ। ମୁଁ ଘରେ ପହଞ୍ଚି ମୋ ମାଆଙ୍କୁ ଦେଖିବା ମାତ୍ରେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ମୁଁ ତାଙ୍କୁ କୁଣ୍ଢାଇ ପକାଇବାକୁ ଦୌଡ଼ିଗଲି ଏବଂ କାନ୍ଦି ପକାଇଲି। ମୋ ମାଆ ମୋର ଅବସ୍ଥା ଦେଖି ଭୟଭୀତ ହୋଇଗଲେ। ସେ ମୋତେ ସାନ୍ତ୍ୱନା ଦେଲେ ଏବଂ କ'ଣ ଘଟିଛି ପଚାରିଲେ। ତାପରେ ମୋ ଭାଇ ତାଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି କହିଲେ। ଏହା ଶୁଣି ମୋ ମାଆଙ୍କ ଆଖିରେ ଲୁହ ଭରିଗଲା ଏବଂ ମୋ ବାପାଙ୍କ କ୍ରୋଧ ଫୁଟି ଉଠିଲା। ସେ କ୍ରୋଧରେ କହିଲେ, ସେହି ଲୋକଙ୍କର ଏତେ ସାହସ ଅଛି ଯେ ମୋ ଝିଅକୁ ତା ନିଜ ଘରେ ଏତେ ଖରାପ ବ୍ୟବହାର କଲେ? ସେମାନେ ମୋ ନାତୁଣୀକୁ ଏକ ଦୁର୍ଭାଗ୍ୟ ବୋଲି କହିଲେ ଏବଂ ମୋ ଝିଅକୁ ଏତେ କନ୍ଦାଇଲେ। ମୁଁ ସେମାନଙ୍କୁ ଆଦୌ ଛାଡ଼ିବି ନାହିଁ। ତାପରେ ମୋ ଭାଇ ମୋ ବାପାଙ୍କୁ ଶାନ୍ତ କରି କହିଲେ, ଚିନ୍ତା କର ନାହିଁ, ମୁଁ ଏବେ ଏହି ମାମଲାକୁ ପରିଚାଳନା କରିବି। ଯେଉଁମାନେ ମୋ ଭଉଣୀ ଏବଂ ମୋ ଭାଣିଜୀକୁ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ସେମାନଙ୍କର ସମସ୍ତ କାର୍ଯ୍ୟର ମୂଲ୍ୟ ଦେବାକୁ ପଡ଼ିବ। ସେହିଦିନ ମୋ ଭାଇ ତାଙ୍କ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ବିମଲ ଏବଂ ତାଙ୍କ ପରିବାର ଉପରେ ନଜର ରଖିବା ପାଇଁ ଦାୟିତ୍ୱ ଦେଇଥିଲେ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ସେମାନେ କୌଣସି ଚାଲ ଚେଷ୍ଟା କରିଛନ୍ତି କି ନାହିଁ। ତାପରେ ମୋ ଭାଇ ଆମର ପାରିବାରିକ ଓକିଲଙ୍କ ସହିତ ଯୋଗାଯୋଗ କଲେ। ଆମେ କଥା ହେଲୁ ଏବଂ ପରଦିନ ଆମେ ସମସ୍ତେ ତାଙ୍କୁ ଭେଟିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଗଲୁ। ଆମେ ତାଙ୍କୁ ବିବାହଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାହାଣୀ ବିସ୍ତାର ଭାବରେ କହିଲୁ। ମୁଁ ତାଙ୍କୁ ସମସ୍ତ ମେସେଜ ଦେଖାଇଲି, କଲ୍ ରେକର୍ଡ଼ିଂ ଚଲାଇଲି ଏବଂ ମୋ ପାଖରେ ଥିବା ସମସ୍ତ ପ୍ରମାଣ ଉପସ୍ଥାପନା କଲି। ସେ ଧ୍ୟାନ ଦେଇ ଶୁଣିଲେ ଏବଂ ସମସ୍ତ ପ୍ରମାଣ ସମୀକ୍ଷା କରିବା ପରେ କହିଲେ, ତୁମେ ମାନସିକ ଏବଂ ଭାବପ୍ରବଣ ଭାବରେ ନିର୍ଯାତିତ ହୋଇଛ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ଭବ। ତାପରେ ସେ ମୋ ନାମରେ ଏକ ଆଇନଗତ ଛାଡ଼ପତ୍ର ନୋଟିସ୍ ପ୍ରସ୍ତୁତ କଲେ। ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା, ଆମର ବିବାହ ପରଠାରୁ ମୁଁ ନିରନ୍ତର ଅପମାନଜନକ ଆଚରଣର ଶିକାର ହୋଇଆସୁଛି। ମୋତେ ମାନସିକ ନିର୍ଯାତନା ଦିଆଯାଇଛି। ମୋ ଝିଅର ଜନ୍ମ ପରେ ମୁଁ ଏବଂ ମୋ ଝିଅ ପ୍ରତି ପକ୍ଷପାତିତ ହୋଇଅଛୁ। ଏହି ସମସ୍ତ କାରଣ ଯୋଗୁଁ ମୁଁ ଆଉ ଏହି ବିବାହ ଜାରି ରଖିବାକୁ ଚାହୁଁନାହିଁ। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ନୋଟିସର ଉତ୍ତର ନିର୍ଦ୍ଧାରିତ ସମୟ ମଧ୍ୟରେ ଦିଆଯିବା ଉଚିତ। ଯଦି ଉତ୍ତର ନ ଦିଆଯାଏ, ତେବେ ମାମଲାକୁ କୋର୍ଟକୁ ନିଆଯିବ। ନୋଟିସ୍ ପ୍ରସ୍ତୁତ ହେବା ପରେ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଏହାକୁ ବିମଲ ଏବଂ ତାଙ୍କ ପରିବାରର ଠିକଣାରେ ପଠାଯାଇଥିଲା। ସେହି ସମୟରେ ବିମଲ ତାଙ୍କ ମା ଏବଂ ସୀମାଙ୍କ ସହିତ ଘର ବାହାରେ ବସିଥିଲେ, କାରଣ ସେମାନଙ୍କୁ ଏପର୍ଯ୍ୟନ୍ତ ଭିତରକୁ ଯିବାକୁ ଦିଆଯାଇନଥିଲା। ଠିକ୍ ସେହି ସମୟରେ ଜଣେ ଡାକବାଲା ଆସି ବିମଲଙ୍କୁ ମୋ ଉଦ୍ଦେଶ୍ୟରେ ଏକ ଆଇନଗତ ନୋଟିସ୍ ଦେଇଥିଲେ। ବିମଲ ପ୍ରଥମେ ଆଶ୍ଚର୍ଯ୍ୟ ହୋଇ ଲଫାପାଟିକୁ ଚାହିଁ ରହିଲେ। ତାପରେ ଯେତେବେଳେ ସେ ଏହାକୁ ଖୋଲି ପଢ଼ିବା ଆରମ୍ଭ କଲେ, ତାଙ୍କ ମୁହଁ ଫିକା ପଡ଼ିଗଲା। ତାଙ୍କ ହାତ ଟିକେ ଥରିବାକୁ ଲାଗିଲା। ତାଙ୍କ ମା ଏବଂ ନଣନ୍ଦ ସୀମା ମଧ୍ୟ ଭୟଭୀତ ହୋଇ ତାଙ୍କ ପାଖକୁ ଆସିଲେ। ପଚାରିଲେ, ଏଥିରେ କ'ଣ ଲେଖାଯାଇଛି? ଯେତେବେଳେ ବିମଲ ସେମାନଙ୍କୁ ନୋଟିସଟି ପଢ଼ାଇଲେ, କିଛି ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ନୀରବତା ଥିଲା, କାରଣ ସେମାନେ ବୁଝିପାରିଲେ ଯେ ମାମଲାଟି କେବଳ ଏକ ଘରୋଇ ବିବାଦ ନୁହେଁ, ଆଇନ ଏବେ ଜଡ଼ିତ ଏବଂ ସେମାନଙ୍କୁ କୋର୍ଟରେ ସେମାନଙ୍କର ପ୍ରତ୍ୟେକ ଭୁଲ ପାଇଁ ଉତ୍ତର ଦେବାକୁ ପଡ଼ିପାରେ। ସେମାନଙ୍କ ମୁହଁରେ ସେମାନଙ୍କର ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା, କାରଣ ସେମାନେ କେବେ କଳ୍ପନା କରିନଥିଲେ ଯେ ଯେଉଁ ଝିଅକୁ ସେମାନେ ସବୁବେଳେ ଦୁର୍ବଳ ବୋଲି ମନେ କରୁଥିଲେ, ସେ ଦିନେ ତାଙ୍କ ସମ୍ମାନ ଏବଂ ତାଙ୍କ ଝିଅ ପାଇଁ ସେମାନଙ୍କ ବିରୁଦ୍ଧରେ ଏତେ ଦୃଢ଼ ଭାବରେ ଠିଆ ହେବ। ନୋଟିସ୍ ପାଇବା ପରେ ବିମଲ ଏପରି ଏକ ଭୟଙ୍କର ଯୋଜନା ପ୍ରସ୍ତୁତ କଲେ, ଯାହା ମୁଁ କେବେ କଳ୍ପନା କରିପାରିନଥିଲି। କିଛି ଦିନ ପରେ ସେ ମୋତେ ଫୋନ୍ କଲେ। ବହୁତ ଶାନ୍ତ ସ୍ୱରରେ ସେ କହିଲେ, ମୁଁ ତୁମକୁ ପୁଣି ଭେଟିବାକୁ ଚାହୁଁଛି, କିନ୍ତୁ ମୋର ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପୂର୍ବରୁ କିଛି କୁହ ନାହିଁ। ମୁଁ ମୋ ମା ଏବଂ ଭଉଣୀଙ୍କ ବିଷୟରେ କଥା ହେବାକୁ ଚାହୁଁଛି। ମୁଁ ଆସିଥିଲି, ସେହି ଲୋକମାନେ ଆମ ମଧ୍ୟରେ ଝଗଡ଼ା ସୃଷ୍ଟି କରି ଚାଲିଥିଲେ। ସେମାନେ ଚାହୁଁଥିଲେ ଯେ ଆମେ ଅଲଗା ହୋଇଯାଉ, କିନ୍ତୁ ମୁଁ ତୁମଠାରୁ ଅଲଗା ହେବାକୁ ଚାହୁଁନାହିଁ। ଯଦି ତୁମେ ପ୍ରକୃତରେ ମୋତେ ସବୁଦିନ ପାଇଁ ଛାଡ଼ିବାକୁ ଚାହୁଁନାହଁ, ତେବେ ମୋତେ ଥରେ ଦେଖା କର। ମୁଁ ସବୁ କିଛି ସଜାଡ଼ି ଦେବି। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ ମନା କରିଦେଲି। କହିଲି ଯେ ଆମ ମଧ୍ୟରେ କିଛି ବାକି ନାହିଁ। କିନ୍ତୁ ତାପରେ ସେ କହିଲେ, ଅତି କମ୍ରେ ମୋତେ ମୋ ଝିଅକୁ ଥରେ ଦେଖିବାକୁ ସୁଯୋଗ ଦିଅ। ମୁଁ ମୋ ଝିଅକୁ ଭେଟିବାକୁ ଚାହୁଁଛି। ଏହା ଶୁଣି ମୁଁ କିଛି ସମୟ ପାଇଁ ଚୁପ୍ ରହିଲି। ତାପରେ ମୁଁ କହିଲି, ତୁମେ ଏବେ ତୁମ ଝିଅକୁ ମନେ ପକାଉଛ? ଯେତେବେଳେ ତୁମ ମା ଏବଂ ଭଉଣୀ ତାକୁ ଦୁର୍ଭାଗ୍ୟ କହୁଥିଲେ, ତୁମେ ତାକୁ ଥରେ ମଧ୍ୟ ସମର୍ଥନ କରିନାହଁ। ଯେତେବେଳେ ତୁମେ ଅପରେସନ୍ ପରେ ମୋତେ ଏକା ଛାଡ଼ିଦେଲ, ତୁମେ ତୁମ ଝିଅ ବିଷୟରେ ଚିନ୍ତା କରିନାହଁ। ସେହି ମୁହୂର୍ତ୍ତରେ ସେ ବାରମ୍ବାର କ୍ଷମା ମାଗି କହିଲେ, ମୁଁ ପ୍ରକୃତରେ ପାଗଳ ହୋଇଗଲି। ମୁଁ ମୋର ଭୁଲ ବୁଝିପାରିଲି। ମୋତେ ଏକ ସୁଯୋଗ ଦିଅ, ମୁଁ ସବୁକିଛି ସଜାଡ଼ି ଦେବି। ତାଙ୍କର ବାରମ୍ବାର ଅନୁରୋଧ ପରେ ଏବଂ କେବଳ ମୋ ଝିଅ ପାଇଁ ମୁଁ ତାଙ୍କୁ ଭେଟିବାକୁ ରାଜି ହେଲି। ସେ ମୋତେ ଏକ ପାର୍କର ଠିକଣା ପଠାଇଲେ ଏବଂ କହିଲେ ଯେ ଆମେ ସେଠାରେ ଭେଟିବା। ପରଦିନ ମୁଁ ମୋ ଝିଅ ରେଖା ସହିତ ପହଞ୍ଚିଲି। ବିମଳ ସେଠାରେ ପୂର୍ବରୁ ଥିଲା। ମୋତେ ଦେଖିବା ମାତ୍ରେ ସେ ମୋ ଆଗରେ କାନ୍ଦିବାକୁ ଲାଗିଲା। ସେ କହିଲା, ମୋତେ କ୍ଷମା କର, ମୁଁ ବହୁତ ବଡ଼ ଭୁଲ କରିଛି। ଏହା ଆଉ କେବେ ହେବ ନାହିଁ। ମୁଁ ମୋ ମା ଏବଂ ସୀମାଙ୍କୁ ଗାଁକୁ ପଠାଇଦେବି। ସେ ଆଉ ଆମ ସହିତ ରହିବେ ନାହିଁ। ଆମେ ପୁଣି ଆମର ଜୀବନ ଆରମ୍ଭ କରିବା। କିନ୍ତୁ ମୁଁ ତାଙ୍କୁ ଚାହିଁ ସ୍ପଷ୍ଟ ଭାବରେ କହିଲି, ନା, ବହୁତ ଡେରି ହୋଇଗଲାଣି। ମୁଁ ତୁମ ସହିତ ଫେରିବି ନାହିଁ।
ମୁଁ କେବଳ ଛାଡ଼ପତ୍ର ଚାହୁଁଛି। ଏହା ଶୁଣି ସେ ଆହୁରି କାନ୍ଦିବାକୁ ଲାଗିଲେ, ମୋ ପାଦ ଧରିବାକୁ ଚେଷ୍ଟା କଲେ। କିନ୍ତୁ ମୋ ଝିଅକୁ ଦୁର୍ଭାଗ୍ୟ ବୋଲି କହିଥିବା ଦିନଗୁଡ଼ିକ ମୋ ପାଖକୁ ଫେରିଆସିଥିଲା। ମୁଁ ଏକା ରହିଯାଇଥିଲି, ଯେତେବେଳେ ମୋର ସମ୍ମାନ ମୂଲ୍ୟହୀନ ବୋଲି ବିବେଚନା କରାଯାଉଥିଲା। ସେଥିପାଇଁ ମୋର ହୃଦୟ ଆଦୌ ତରଳି ନଥିଲା। ବହୁ ସମୟ ପରେ ଯେତେବେଳେ ସେ ଅନୁଭବ କଲେ ଯେ ମୁଁ ରାଜି ହେବି ନାହିଁ, ତାଙ୍କର ସମ୍ପୂର୍ଣ୍ଣ ମୁହଁ ହଠାତ୍ ବଦଳିଗଲା। ତାଙ୍କ ଆଖିରେ କ୍ରୋଧ ସ୍ପଷ୍ଟ ଥିଲା। ସେ ରାଗରେ କହିଲେ, ମୁଁ ତୁମ ସହିତ ପ୍ରେମର ସହିତ କଥା ହେଉଛି ଏବଂ ତୁମେ ଏତେ କ୍ରୋଧ କରୁଛ। ତୁମେ କ'ଣ ଭାବୁଛ ମୁଁ ତୁମକୁ ପ୍ରକୃତରେ ଭଲ ପାଉଥିଲି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିଲି। ତାପରେ ସେ ହସି କହିଲେ, ମୁଁ କେବଳ ତୁମର ଧନ ସମ୍ପତ୍ତି ପାଇଁ ତୁମ ସହିତ ଥିଲି। ଆଉ ତୁମେ ଏହା ମଧ୍ୟ ଜାଣିନାହଁ ଯେ ମୁଁ ମୋ ନାମରେ ତୁମ ଘରର କାଗଜପତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିସାରିଛି। ଏବେ ଚୁପଚାପ ସେହି କାଗଜପତ୍ରଗୁଡ଼ିକୁ ମୋତେ ହସ୍ତାନ୍ତର କର। ତାପରେ ତୁମେ ମୋତେ ଆରାମରେ ଛାଡ଼ପତ୍ର ଦେଇପାରିବ, କାରଣ ମୁଁ ଆଉ ତୁମ ସହିତ ରହିବାକୁ ଚାହୁଁନାହିଁ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିଛି ମିନିଟ୍ ପୂର୍ବରୁ କାନ୍ଦୁଥିବା ଏବଂ କ୍ଷମା ମାଗୁଥିବା ବ୍ୟକ୍ତି ଏବେ ତାଙ୍କର ପ୍ରକୃତ ରୂପ ଦେଖାଉଥିଲେ। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଜଣେ ବ୍ୟକ୍ତି ଏତେ ତଳକୁ ଖସିଯାଇପାରେ। ସେ କହିଲେ, ମୁଁ ଭାବିଥିଲି ମୁଁ ତୁମକୁ ପ୍ରେମରେ ବୁଝାଇବି, କିନ୍ତୁ ତୁମେ ଶୁଣିଲ ନାହିଁ। ତେଣୁ ଏବେ ମୋର ପ୍ରକୃତ ରୂପ ଦେଖାଇବାକୁ ପଡ଼ିବ। ଏବେ ଶୀଘ୍ର ମୋତେ ଘରର ଚାବି ଦିଅ ଏବଂ ସମସ୍ତ କାଗଜପତ୍ର ଦିଅ। ମୁଁ ମୋ ମା ଏବଂ ଭଉଣୀଙ୍କୁ ସେହି ଘରକୁ ଫେରାଇଦେବି। ମୁଁ ତୁରନ୍ତ ତାଙ୍କ ହାତ ମୁକ୍ତ କରି ତାଙ୍କଠାରୁ ଦୂରେଇ ଗଲି। ତାପରେ ମୁଁ ଯିବାକୁ ଲାଗିଲି, କିନ୍ତୁ ସେ ମୋର ରାସ୍ତା ଅବରୋଧ କଲେ ଏବଂ ରାଗି କହିଲେ, ମୁଁ ତୁମକୁ ଏପରି ଯିବାକୁ ଦେବି ନାହିଁ। ପ୍ରଥମେ ମୋତେ କାଗଜପତ୍ର ଦିଅ, ନଚେତ୍ ଏହା ତୁମ ପାଇଁ ଭଲ ହେବ ନାହିଁ। ମୁଁ ପ୍ରଥମ ଥର ପାଇଁ ତାକୁ ଆଖିରେ ଚାହିଁ କହିଲି, ମୋତେ ବାଟ ଛାଡ଼, ନଚେତ୍ ଏହା ତୁମ ପାଇଁ ଭଲ ହେବ ନାହିଁ। କିନ୍ତୁ ସେ ତଥାପି ହଲିଲେ ନାହିଁ। ହଠାତ୍ ପଛରୁ ଏକ ଜୋରଦାର ସ୍ୱର ଆସିଲା, ତୁମର ହାତ ହଟାଅ ଏବଂ ପଛକୁ ହଟିଯାଅ। ମୁଁ ପଛକୁ ବୁଲି ଦେଖିଲି, ମୋ ଭାଇ ସେଠାରେ ଠିଆ ହୋଇଛି। ସେ ମୋ ଏବଂ ବିମଲ ମଧ୍ୟରେ କାନ୍ଥ ପରି ଠିଆ ହୋଇଛି। ତା ସହିତ ତାଙ୍କର ଦୁଇଜଣ ଲୋକ ଥିଲେ। ରାଗିଯାଇ ସେ ବିମଲର କଲର ଧରି କହିଲେ, ତୁମେ ମୋ ଭଉଣୀକୁ ଧମକ ଦେବାର ସାହସ କିପରି କଲ? ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପଚାରିଲି, ଭାଇ, ତୁମେ ଏଠାରେ କିପରି? ତାପରେ ମୋ ଭାଇ କହିଲା, ମୁଁ ପୂର୍ବରୁ ସନ୍ଦେହ କରିଥିଲି ଯେ ଏହି ଲୋକଟି କିଛି ନୂଆ କରିବାକୁ ଯାଉଛି। ସେଥିପାଇଁ ମୁଁ ଦୂରରୁ ତୁମ ଉଭୟଙ୍କ ଉପରେ ନଜର ରଖିଥିଲି। ବିମଲ ତୁରନ୍ତ ତାର ସ୍ୱର ବଦଳାଇ କହିଲା, ନା ଭାଇ, ତୁମେ ଭୁଲ କରୁଛ। ମୁଁ କେବଳ ତାଙ୍କୁ କ୍ଷମା ମାଗିବାକୁ ଆସିଛି। ମୁଁ ଛାଡ଼ପତ୍ର ଚାହୁଁନାହିଁ। ତାପରେ ମୋ ଭାଇ ତାକୁ ଜୋରରେ ଚାପୁଡ଼ା ମାରି କହିଲା, ତୁ ମୋ ଭଉଣୀକୁ ଗୋଟିଏ ଦିନ ପାଇଁ ବି ତୋ ସହିତ ରହିବାର ଯୋଗ୍ୟ ନୁହଁ। ତୁମର ସ୍ଥିତି କ'ଣ ଥିଲା, ତଥାପି ସେ ତୁମକୁ ତାର ସ୍ୱାମୀ କରିଥିଲା। ସେ ତୁମକୁ ତା ଘରେ ରଖିଥିଲା। ତୁମର ମା ଏବଂ ତୁମର ଭଉଣୀ ତୁମର ତା ଘରେ ଆଶ୍ରୟ ଦେଇଥିଲା, ତୁମର ଖର୍ଚ୍ଚ ବହନ କରିଥିଲା ଏବଂ ବଦଳରେ ତୁମେ ତାକୁ ଏବଂ ତାର ନିଷ୍ପାପ ଝିଅକୁ କ'ଣ ଦେଇଥିଲ? କେବଳ ଅପମାନ ଏବଂ ଯନ୍ତ୍ରଣା। ତାପରେ ଭାଇ ମୋ ଆଡ଼କୁ ମୁହଁ ଫେରାଇ କହିଲା, ଏବେ ତୋର ସମ୍ପୂର୍ଣ୍ଣ ସତ୍ୟ ଜାଣିବାର ସମୟ ଆସିଛି। ମୁଁ ଭୟଭୀତ ହୋଇଗଲି। ମୁଁ ପଚାରିଲି, କେଉଁ ସତ୍ୟ? ତାପରେ ଭାଇ କହିଲା, ଏହି ଲୋକଟି ପୂର୍ବରୁ ବିବାହିତ। ତାର ପ୍ରଥମ ସ୍ତ୍ରୀ ଗାଁରେ ରହେ ଏବଂ ତାଠାରୁ ତାର ଗୋଟିଏ ଝିଅ ଅଛି। ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୋର ନିଶ୍ୱାସ ବନ୍ଦ ହୋଇଗଲା। ମୁଁ ମୋ କାନକୁ ବିଶ୍ୱାସ କରିପାରିଲି ନାହିଁ। ଭାଇ ଆଗକୁ କହିଲା, ତାର ମା ଏବଂ ଭଉଣୀ ମଧ୍ୟ ଏହା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିଲେ। କିନ୍ତୁ ଏହି ଲୋକମାନେ ଚାହୁଁଥିଲେ ଯେ ସେ ଜଣେ ଧନୀ ଝିଅକୁ ବିବାହ କରନ୍ତୁ। ସେ ତାକୁ ତା ମିଛ ପ୍ରେମରେ ଫସାଇବାକୁ ଏବଂ ସାରା ଜୀବନ ତା ଧନ ସମ୍ପତ୍ତି ଉପଭୋଗ କରିବାକୁ ଚାହୁଁଥିଲା। ସେଥିପାଇଁ ସେ ତୋତେ ବିବାହ କରିବାର ଅଭିନୟ କଲା ଏବଂ ତୋତେ ବ୍ୟବହାର କଲା। ମୋ ଭାଇର କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ ସେଠାରେ ଠିଆ ହୋଇ ବିମଲକୁ ଚାହିଁଲି, କିନ୍ତୁ ତା ମୁହଁରେ ଲଜ୍ଜାର କୌଣସି ଚିହ୍ନ ନଥିଲା। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ମୁଁ ଯାହାକୁ ମୋର ସମଗ୍ର ବିଶ୍ୱ ବୋଲି ଭାବୁଥିଲି, ସେ ଆରମ୍ଭରୁ ମୋର ବିଶ୍ୱାସ, ମୋ ପ୍ରେମ, ମୋ ଜୀବନ ସହିତ ବିଶ୍ୱାସଘାତକତା କରୁଛି। ମୋ ଭାଇ ପୋଲିସକୁ ଫୋନ୍ କଲା। ପୋଲିସ ପାଖରେ ପୂର୍ବରୁ ଥିଲା, ତେଣୁ ସେମାନେ କିଛି ମିନିଟ୍ ମଧ୍ୟରେ ପହଞ୍ଚିଗଲେ। ପୋଲିସ ପ୍ରଥମେ ମୋତେ ସମଗ୍ର ଘଟଣା ବିଷୟରେ ପଚରାଉଚରା କଲା। ତାପରେ ମୋ ଭାଇ ସେମାନଙ୍କୁ ପୂର୍ବରୁ ସଂଗ୍ରହ କରିଥିବା ସମସ୍ତ ପ୍ରମାଣ ଦେଖାଇଲା। ବିମଲ ଯେଉଁ ପାର୍କରେ ଧମକ ଦେଇଥିଲା, ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ପୋଲିସକୁ ସବୁ କିଛି କହିଲେ। ବିଳମ୍ବ ନକରି ପୋଲିସ ଘଟଣାସ୍ଥଳରୁ ବିମଲକୁ ଗିରଫ କଲା। ତାକୁ ହାତକଡ଼ି ପିନ୍ଧାଇ ପୋଲିସ ଗାଡ଼ିରେ ରଖାଯାଇଥିଲା। ପରେ ବିମଲର ମା ଏବଂ ଭଉଣୀକୁ ମଧ୍ୟ ହେଫାଜତକୁ ନିଆଯାଇଥିଲା, କାରଣ ତଦନ୍ତରେ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଯାଇଥିଲା। ମୁଁ ଚୁପଚାପ ସେଠାରେ ଠିଆ ହୋଇ ଏସବୁ ଘଟୁଥିବା ଦେଖୁଥିଲି। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଯେଉଁ ପୁରୁଷ ସହିତ ମୁଁ ସାରା ଜୀବନ ବିତାଇବାକୁ ସ୍ୱପ୍ନ ଦେଖିଥିଲି, ତାଙ୍କୁ ପୋଲିସ ଗାଡ଼ିରେ ଜେଲକୁ ନିଆଯାଉଥିଲା। କିନ୍ତୁ ମୁଁ ତାଙ୍କ ପାଇଁ କୌଣସି ଦୁଃଖ ଅନୁଭବ କରିନଥିଲି, କାରଣ ସେ କେବଳ ମୋ ଜୀବନ ନୁହେଁ, ବରଂ ମୋ ନିର୍ଦ୍ଦୋଷ ଝିଅ ଏବଂ ଅନ୍ୟ ଜଣେ ମହିଳାଙ୍କ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲା। ମାମଲାଟି ତାପରେ କୋର୍ଟରେ ପହଞ୍ଚିଲା। ଶୁଣାଣି ଅନେକ ଦିନ ଧରି ଚାଲିଲା। ମୁଁ ମୋ ପାଖରେ ଥିବା ସମସ୍ତ ପ୍ରମାଣ, ମେସେଜ, ଡକୁମେଣ୍ଟ, ରେକର୍ଡ଼ିଂ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପସ୍ଥାପନା କଲି। ମୋ ଭାଇ ଏବଂ ଆମର ପାରିବାରିକ ଓକିଲ ମଧ୍ୟ ମୋତେ ଦୃଢ଼ ସମର୍ଥନ କରିଥିଲେ। ଏହି ସମୟରେ ମୋ ଭାଇ ଗାଁକୁ ଯାଇ ବିମଲଙ୍କ ପ୍ରଥମ ସ୍ତ୍ରୀଙ୍କୁ ସତ୍ୟ କହିଲେ। ପ୍ରଥମେ ସେ ବିଶ୍ୱାସ କରିନଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ପ୍ରମାଣ ଦେଖାଗଲା, ସେ ଅନୁଭବ କଲେ ଯେ ତାଙ୍କୁ ଠକାଯାଇଛି। ନିରନ୍ତର ସେ କୋର୍ଟରେ ସାକ୍ଷ୍ୟ ଦେବାକୁ ନିଷ୍ପତ୍ତି ନେଲେ। ଶୁଣାଣି ଦିନ ସେ ମଧ୍ୟ ଉପସ୍ଥିତ ଥିଲେ। ସେ ସ୍ପଷ୍ଟ ଭାବରେ ବିଚାରପତିଙ୍କୁ କହିଥିଲେ ଯେ ସେ ବହୁ ବର୍ଷ ପୂର୍ବରୁ ବିମଲଙ୍କ ସହିତ ବିବାହ କରିଥିଲେ। ବିମଲ ସବୁବେଳେ ତାଙ୍କୁ କହୁଥିଲେ ଯେ ସେ କେବଳ କାମ କରିବାକୁ ସହରକୁ ଯାଉଛନ୍ତି, କିନ୍ତୁ ସେ କେବେ ପ୍ରକାଶ କରିନଥିଲେ ଯେ ସେ ପୁନଃବିବାହ କରିଛନ୍ତି। ସେ କୋର୍ଟରେ ଏହା ମଧ୍ୟ କହିଥିଲେ ଯେ ତାଙ୍କୁ ମଧ୍ୟ ମିଛ ଏବଂ ପ୍ରତାରଣା କରାଯାଇଥିଲା। ତାଙ୍କ ସାକ୍ଷ୍ୟ ଶୁଣି କୋର୍ଟ ରୁମ୍ରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହା ଏବେ ସ୍ପଷ୍ଟ ହୋଇଗଲା ଯେ ବିମଲ କେବଳ ମୋ ସହିତ ନୁହେଁ, ବରଂ ତାଙ୍କ ପ୍ରଥମ ସ୍ତ୍ରୀ ସହିତ ମଧ୍ୟ ପ୍ରତାରଣା କରିଛି। କୋର୍ଟ ସମସ୍ତ ସାକ୍ଷୀଙ୍କ ଠାରୁ ଶୁଣିଲେ, ସମସ୍ତ ଡକୁମେଣ୍ଟ ଏବଂ ପ୍ରମାଣ ଯାଞ୍ଚ କଲେ ଏବଂ ଉଭୟ ପକ୍ଷଙ୍କୁ ସେମାନଙ୍କର ପକ୍ଷ ଉପସ୍ଥାପନା କରିବାର ପୂର୍ଣ୍ଣ ସୁଯୋଗ ଦେଲେ। ଏକ ଲମ୍ବା ବିଚାର ପରେ ଶେଷରେ ରାୟର ଦିନ ଆସି ପହଞ୍ଚିଲା। ସେହିଦିନ ମୁଁ ମୋ ବାପା ମା ଏବଂ ଛୋଟ ଝିଅ ସହିତ କୋର୍ଟରେ ଉପସ୍ଥିତ ଥିଲି। ମୋର ହୃଦୟ ଧଡ଼ଧଡ଼ କରୁଥିଲା, କାରଣ ମୋ ସମଗ୍ର ଜୀବନର ଭାଗ୍ୟ ନିର୍ଣ୍ଣୟ ହେବାକୁ ଥିଲା। କିଛି ସମୟ ପରେ ବିଚାରପତି କୋର୍ଟ ରୁମ୍କୁ ପ୍ରବେଶ କରି ତାଙ୍କର ରାୟ ଶୁଣାଇଲେ। କୋର୍ଟ ସ୍ୱୀକାର କଲେ ଯେ ମୋତେ ଗମ୍ଭୀର ଭାବରେ ଠକେଇ କରାଯାଇଛି ଏବଂ ମୋ ସମ୍ପତ୍ତିକୁ ଭୁଲ ଭାବରେ ହଡ଼ପ କରିବାକୁ ଚେଷ୍ଟା କରାଯାଇଛି। ଉପଲବ୍ଧ ପ୍ରମାଣ ଏବଂ ସାକ୍ଷୀଙ୍କ ଆଧାରରେ କୋର୍ଟ ବିମଲ ଏବଂ ତାଙ୍କ ମା ଏବଂ ତାଙ୍କ ଭଉଣୀଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡ ଦେଲେ। ବିମଲଙ୍କୁ ମୁଁ ଛାଡ଼ପତ୍ର ମଧ୍ୟ ପ୍ରଦାନ କଲି।
କୋର୍ଟ ମୋର ସମ୍ପତ୍ତି ଏବଂ ମୋର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଲେ। ରାୟ ଶୁଣି ମୋ ଆଖିରେ ଲୁହ ଝରିଗଲା, କିନ୍ତୁ ଏଥର ସେଗୁଡ଼ିକ ଦୁଃଖ ନୁହେଁ, ଆଶ୍ୱସ୍ତିର ଲୁହ ଥିଲା। ଏତେ ଲମ୍ବା ସଂଘର୍ଷ ପରେ ମୁଁ ଶେଷରେ ନ୍ୟାୟ ପାଇଲି। ଏହି ସମୟରେ ବିମଲ, ତାଙ୍କ ମା ଏବଂ ତାଙ୍କ ଭଉଣୀଙ୍କ ମୁହଁ ଦୁଃଖିତ ଥିଲା। ସେମାନେ ହୁଏତ ଶେଷ ପର୍ଯ୍ୟନ୍ତ ଆଶା ରଖିଥିଲେ ଯେ ସେମାନେ ଯେକୌଣସି ପ୍ରକାରେ ଖସିଯିବେ, କିନ୍ତୁ ଏଥର ଆଇନ ସତ୍ୟ ସହିତ ଠିଆ ହୋଇଥିଲା। ଆମେ କୋର୍ଟରୁ ବାହାରିବା ସମୟରେ ବିମଲର ପ୍ରଥମ ସ୍ତ୍ରୀ ମୋ ପାଖକୁ ଆସିଲେ। ସେ ମୋ ଆଡ଼କୁ ଚାହିଁ କହିଲେ, "ଆମ ସହିତ ଯାହା ଘଟିଗଲା ତାହା ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଅତି କମରେ ଆଜି ଆମେ ନ୍ୟାୟ ପାଇଲୁ।" ତାଙ୍କ କଥା ଶୁଣି ମୁଁ ତାଙ୍କ ହାତ ଧରିଲି, କାରଣ ମୁଁ ବୁଝିପାରୁଥିଲି ଯେ ସେ ମୋ ପରି କଷ୍ଟ ଭୋଗିଛନ୍ତି। ପରେ ସେ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଚାଲିଗଲେ ଏବଂ ମୁଁ ମୋ ଝିଅ ସହିତ ମୋ ବାପା ମାଆଙ୍କ ଘରକୁ ଫେରିଆସିଲି। ମୁଁ ମଧ୍ୟ ମୋ କମ୍ପାନୀର ପୂର୍ଣ୍ଣ ଅଧିକାର ପାଇଲି। ମୁଁ ଧୀରେ ଧୀରେ କାମ କରିବାକୁ ଫେରିଗଲି। ମୋ ବାପା ମା ଏବଂ ମୋ ଭାଇ ପ୍ରତ୍ୟେକ ପଦକ୍ଷେପରେ ମୋ ସହିତ ଠିଆ ହୋଇଥିଲେ। ସେମାନେ ମୋତେ କେବେ ଏକା ଅନୁଭବ କରିବାକୁ ଦେଲେ ନାହିଁ। ମୋ ଝିଅ ରେଖା ମଧ୍ୟ ଧୀରେ ଧୀରେ ବଡ଼ ହେଲା। ତା ହସ ମୋ ଜୀବନର ସବୁଠାରୁ ବଡ଼ ଶକ୍ତି ହୋଇଗଲା। ପ୍ରତ୍ୟେକ ସକାଳ ତା ହସ ସହିତ ଆରମ୍ଭ ହେଉଥିଲା।
ପ୍ରତ୍ୟେକ ରାତି ତା ଆଲିଙ୍ଗନ ସହିତ ଶେଷ ହୋଇଥିଲା। ମୁଁ ମୋ ଝିଅକୁ ଏପରି ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲି, ଯାହା ତାକୁ କେବେ କିଛି ହଜିବାର ଅନୁଭବ କରିବ ନାହିଁ। ମୁଁ ମୋର ଯନ୍ତ୍ରଣାକୁ ମୋର ଦୁର୍ବଳତା ନୁହେଁ, ବରଂ ଶକ୍ତିରେ ପରିଣତ କଲି ଏବଂ କଠିନ ପରିଶ୍ରମ କରି ମୁଁ ମୋର ଜୀବନକୁ ପୁନର୍ବାର ଗଢ଼ି ତୋଳିଲି। ଆଜି ମୁଁ ମୋ ଝିଅ, ମୋ ବାପା ମା ଏବଂ ମୋର ଭାଇ ସହିତ ବହୁତ ଖୁସି। ମୁଁ ଏବେ କାହାକୁ ଭୟ କରେ ନାହିଁ, କାରଣ ମୁଁ ଶିଖିଛି ଯେ ଯଦି କେହି ସତ୍ୟ ସହିତ ଠିଆ ହୁଏ, ପଥ ଯେତେ କଷ୍ଟକର ହେଉନା କାହିଁକି, ସତ୍ୟ ଶେଷରେ ବିଜୟୀ ହୁଏ। ମୋ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ ଏବେ ସବୁଦିନ ପାଇଁ ମୋ ପଛରେ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।